ନୂଆ ବର୍ଷରେ ଆପଣ ନିଜ ପରିବାର ପାଇଁ କେଉଁ ସଂକଳ୍ପ ନେବେ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। 60% ଦର୍ଶକ ସଂକଳ୍ପ ନେଇଛନ୍ତି, ନୂଆ ବର୍ଷରେ ସେମାନେ ତାଙ୍କ ପରିବାରରେ କେବେ ଝଗଡ଼ା ହେବାକୁ ଦେବେନି। 30% ଦର୍ଶକ ଫ୍ୟାମିଲି ସହ ପୁରୀ ବୁଲିଯିବାକୁ ସଂକଳ୍ପ ନେଇଛନ୍ତି। ମାତ୍ର 10% ଦର୍ଶକ ବର୍ଷରେ ଦୁଇଥର ଭୋଜି କରିବାକୁ ନୂଆବର୍ଷ ସଂକଳ୍ପ ନେଇଛନ୍ତି। ବହୁ ଦର୍ଶକ ଇମେଲରେ ବି ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଆଶାର ଆଲୋକର ଏ ମଞ୍ଚ ଆପଣମାନଙ୍କୁ ଅନୁରୋଧ କରୁଛି, ଗଢ଼ିବା ଯୋଡ଼ିବା ଭାରି କଷ୍ଟ, ଭାଙ୍ଗିବା ଭାରି ସହଜ। ତେଣୁ ଏ ମଞ୍ଚର ଅନୁରୋଧ ଆପଣ ରକ୍ଷା କରନ୍ତୁ। ଭାଙ୍ଗିବା ଆଗରୁ 100 ଥର ଭାବନ୍ତୁ ଆଉ ଯୋଡ଼ିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଆମ ହାତରେ ହାତ ମିଶାନ୍ତୁ, ଆମେ ଆଉ ହାତେ ଆଗେଇ ଯିବା ଆପଣଙ୍କ ସହଯୋଗରେ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ଯେଉଁମାନେ ମଞ୍ଚରେ ଥାଉ ପ୍ରାୟ ଆଜି ବି ଅଛୁ। ସାର୍ ଅଛନ୍ତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଡକ୍ଟର ରୀନା ରାଉତରାୟ ଫ୍ୟାମିଲି କାଉନସିଲର, ପ୍ରମିଳା ତ୍ରିପାଠୀ ସମାଜସେବୀ, ଲକ୍ଷ୍ମୀ ପାତ୍ର ଓ ତାଙ୍କ ପରିବାର, ଲକ୍ଷ୍ମଣ ପାତ୍ର ଏବଂ ତାଙ୍କ ପରିବାର। ଇଏ ଗୋଟେ ମୋଟାମୋଟି ଚିହ୍ନା ପରିଚୟ ହେବାର ପ୍ରକ୍ରିୟା। ମୋ କଥା କିନ୍ତୁ ଅଟକିଛି ସେଠି ଯେ ମଣିଷର ସବୁଠୁ ବଡ଼ ଆବଶ୍ୟକତା ମଣିଷ, ସ୍ୱାମୀର ଆବଶ୍ୟକତା ସ୍ତ୍ରୀ, ସ୍ତ୍ରୀର ଆବଶ୍ୟକତା ସ୍ୱାମୀ। ଏ କଥା ସମସ୍ତେ ଉଣା ଦିକେ ନୁହେଁ, ସମସ୍ତେ ଭଲ ଭାବରେ ବୁଝିଥାନ୍ତି, ବୁଝି ଏକାଠି ହେଇଥାନ୍ତି, ଜୀବନ ଆରମ୍ଭ କରନ୍ତି। କିନ୍ତୁ କୌଣସି ନା କୌଣସି କାରଣରୁ ଜୀବନ ଢଙ୍ଗ ବଦଳେ, ମୋଡ଼ ବଦଳେ, ଯନ୍ତ୍ରଣା ବଢ଼େ। ଯନ୍ତ୍ରଣା ପରେ ହିଁ ଏ ମଞ୍ଚ, ଯନ୍ତ୍ରଣା ପରେ ହିଁ ଏ ମଞ୍ଚରେ ଏମାନେ। ଯଦି ଯନ୍ତ୍ରଣା ନ ବଢ଼ନ୍ତା ତାହେଲେ ନିଶ୍ଚୟ ଭଲ ହୁଅନ୍ତା। ସାର୍, କାହିଁକି ଯନ୍ତ୍ରଣାଟି ବଢ଼େ ମଣିଷର? ମଣିଷ ତ ସବୁ ବୁଝିଥାଏ। ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ଆମମାନଙ୍କ ଭିତରୁ ଆପଣଙ୍କର ଅନୁଭବ ନିଶ୍ଚୟ ଅଧିକା ଏବଂ ଆପଣଙ୍କର ଯେଉଁ ବିଭାଗ ତାର ଗୁରୁତ୍ୱ ଯଥେଷ୍ଟ, ତେଣୁ ସାର୍ ପଚାରିଲେ।
ନାଇଁ, ଯନ୍ତ୍ରଣାଟା ମଣିଷ ନିଜେ ଜାଣି ବୁଝିକିରି କରିଦିଏ ତା ନୁହଁ। ଯନ୍ତ୍ରଣାଟା ଆପେ ଆପେ ତାର ନିଜର କଣ୍ଡକ୍ଟ, ନିଜର ପରିବାରକୁ ନେଇ ଯାଉ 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 ଯନ୍ତ୍ରଣାଟା ବେଳେବେଳେ ପଳେଇ ଆସେ ଏବଂ ଏଇଟା ବି ଇଚ୍ଛାକୃତ ଭାବେ ମଣିଷ ନିଜେ ବି କରିବସେ ବେଳେବେଳେ। ତେଣୁ ଯନ୍ତ୍ରଣା ଆସିବ, ଯନ୍ତ୍ରଣାକୁ ପୁଣି ସମାଧାନ କରିବା ପାଇଁ ବାଟ ବି ବାହାରିବ। ଯେଉଁଠି ଅଛି ପ୍ରୋବ୍ଲେମ୍ ସେଇଠି ବି ଅଛି ସମାଧାନ। ତେଣୁ ଯନ୍ତ୍ରଣା ହେଉଛି, ହବ ବି। ଆପଣ ମଣିଷ ଦେହ ନେଇ
ପୁରୁଷ ସ୍ତ୍ରୀ ଏକାଠି ହେବେ ବିବାହ ଅନୁଷ୍ଠାନ ନାଁରେ, ଅନୁଷ୍ଠାନ ନାଁରେ ଏକାଠି ହୁଅନ୍ତି।
ହବ।
ଏକାଠି ହେବା ପୂର୍ବରୁ ସବୁ କଥା ଠିକଠାକ ଥାଏ। ଇନ୍ ଜେନେରାଲ କାହିଁକି ଡିଷ୍ଟର୍ବାନ୍ସ ହୁଏ?
ମୁଖ୍ୟତଃ ଭୁଲ ବୁଝାମଣା। ସାର୍ ଯେମିତି କହିଲେ, ଯଦି ଗୋଟେ ଲୋକ ଜାଣିବ କି ନାଇଁ ଏଇ ଜିନିଷ ଏଇ କାମଟା କଲେ ଆମ ଘର ଭିତରେ ଅଶାନ୍ତି ହେବ, ବା ସେ ତ ସମସ୍ତେ ଭୁଲ କଲା ବେଳକୁ ନିଜେ ନିଜକୁ ଜଷ୍ଟିଫାଇ କରନ୍ତି ଯେ ମୁଁ ଏଇଟା ଠିକ୍ କରୁଛି, କିନ୍ତୁ ସେଇଟା କାଳକ୍ରମେ ଯେତେବେଳେ ଆଉ ସାଙ୍ଗରେ ଥିବା ଆଉ ଜଣେ ଯିଏ ଥିବେ ସହଭାଗୀ ଥିବେ, ତାଙ୍କୁ ଯେତେବେଳେ ଅସୁବିଧାରେ ପକାଏ ବା ମନୋମାଳିନ୍ୟ ଘଟେ, ସେଇଟା ଗୋଟେ ଭୁଲ ବୁଝାମଣାର ଶିକାର ହେଉଛି ପ୍ରଥମ, ମାନେ ମେନ୍ ଜିନିଷଟା ହେଉଛି ତାର
ଅଣ୍ଡରଷ୍ଟାଣ୍ଡିଂ ଫେଲ୍ କଲେ ହୁଏ। ସାର୍ ମତ ଦେଲେ ଯେ ହଉ ହଉ ହେଇଯାଏ, ବେଳେବେଳେ ମଣିଷ ଜାଣିଶୁଣି କରି ପକାଏ, ନିଜ ଅଜାଣତରେ ପରିସ୍ଥିତି ଦୃଷ୍ଟିକୋଣରୁ ମଧ୍ୟ ହେଇଯାଏ। ଆଜିର କଥା କିନ୍ତୁ ଲକ୍ଷ୍ମୀ ପାତ୍ର ଓ ଲକ୍ଷ୍ମଣ ପାତ୍ରଙ୍କର କଥା କିନ୍ତୁ ଆଉ ଟିକେ ଅଲଗା। ଆମେ ପ୍ୟାକେଜଟା ଦେଖିବା, ତାପରେ ଆଗେଇବା।
ବି ଲକ୍ଷ୍ମୀ ପାତ୍ର, ବୟସ 25, ବାପା ଡି ପାଣ୍ଡବ ପାତ୍ର, ଘର ଜି ଗଣ୍ଡାପାଲ୍ଲୀ, ରମ୍ଭା, ଗଞ୍ଜାମ। ଲକ୍ଷ୍ମଣ ପାତ୍ର, ବୟସ 38, ବାପା ରଘୁନାଥ ପାତ୍ର, ଘର କାଠଗଡ଼ା, ରମ୍ଭା, ଗଞ୍ଜାମ, ପେସା ଚାଷବାସ। 11 ବର୍ଷ ତଳେ 2005 ଏପ୍ରିଲ 3 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଲକ୍ଷ୍ମୀ ଓ ଲକ୍ଷ୍ମଣ। ମତ ମତାନ୍ତର ଓ ଗଣ୍ଡଗୋଳ ପାଇଁ ଗତ 2 ବର୍ଷ ହେଲା ଉଭୟ ଅଲଗା ଅଲଗା ରହୁଛନ୍ତି। ଉଭୟଙ୍କ ଭିତରେ ମତାନ୍ତରର ମୁଖ୍ୟ କାରଣ ହେଲା ଲକ୍ଷ୍ମୀଙ୍କ ଗର୍ଭକୁ ପୁଅଟିଏ ନ ଆସିବା। ଲକ୍ଷ୍ମୀଙ୍କ କହିବା ଅନୁଯାୟୀ ତାଙ୍କର ପ୍ରଥମେ 2ଟି ଯାଆଁଳା ଓ ପରେ ପରେ ଆଉ ଗୋଟିଏ ଝିଅ, ଏମିତି 3ଟି ଝିଅ ଜନ୍ମ ହୋଇଥିଲେ। ସ୍ୱାମୀ ଲକ୍ଷ୍ମଣ ଚାହୁଁଥିଲେ ପୁଅଟିଏ ଜନ୍ମ ହେବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ଏହାକୁ ନେଇ ମତ ମତାନ୍ତର ହେବାରୁ ଲକ୍ଷ୍ମୀ ବାପଘରକୁ ଯାଇଥିଲେ ଓ ସେଠାରେ ପରିବାର ଲୋକଙ୍କ ସାହାଯ୍ୟରେ ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇଯାଇଥିଲେ। ଅପରେସନ ପାଇଁ ତାଙ୍କ ଅନୁମତି ନିଆଯାଇନଥିବାରୁ ସ୍ୱାମୀ ଲକ୍ଷ୍ମଣ ରାଗିଯାଇଥିଲେ ଓ ସେ ତତ୍କ୍ଷଣାତ୍ ତାଙ୍କ ଗାଁର ଆଉ ଜଣେ ଗରିବ ଝିଅଙ୍କୁ ବାହା ହୋଇଥିଲେ। ଏବେ ସମସ୍ୟା ହେଲା ଲକ୍ଷ୍ମୀଙ୍କଠାରୁ ଛାଡ଼ପତ୍ର ନ ନେଇ ସେ ଦ୍ୱିତୀୟ ବିବାହ କରିଥିବାରୁ ଏହାକୁ ଆଇନଗତ ସ୍ୱୀକୃତି ମିଳିପାରୁନାହିଁ। ଏପଟେ ଲକ୍ଷ୍ମୀ ମଧ୍ୟ ତାଙ୍କ ଅଧିକାର ପାଇଁ ଅଡ଼ି ବସିଛନ୍ତି। କଥା ବେଶୀ ଗଣ୍ଡଗୋଳିଆ ହୋଇଛି ଉଭୟ ପରିବାର ଲୋକଙ୍କ ଭିତରେ ମତାନ୍ତର ଯୋଗୁଁ। ଏପଟେ 3 ଝିଅ ଅବହେଳିତ ହୋଇ ରହିଛନ୍ତି। ଏପରି ସ୍ଥିତିରେ ପ୍ରମିଳା ତ୍ରିପାଠୀ ସମସ୍ୟାର ସମାଧାନ ପାଇଁ ଏ ଦୁହିଁଙ୍କୁ ଆଶାର ଆଲୋକ ମଞ୍ଚକୁ ନେଇ ଆସିଛନ୍ତି।
ଇଏ ସାର୍, ଆପଣଙ୍କୁ ପୁଣି ଆପଣଙ୍କ ପାଖକୁ ଫେରିବି ଏଇଥିପାଇଁ ଯେ ଆପଣ ଅତୀତରେ କ'ଣ ଦେଖିଛନ୍ତି କନ୍ୟା ଭ୍ରୂଣ ହତ୍ୟା ଥିଲା ବହୁ ପରିମାଣରେ?
ମୋର ନିଜର ମତ ହେଉଛି ଆଗରୁ ବି ଭ୍ରୂଣ ହତ୍ୟା ହେଉଥିଲା। କନ୍ୟା ହଉ ନ ହଉ ଦୁଇଟି ତିନୋଟି ଝିଅ ହେଇଗଲା ପରେ ଆଉ ଗୋଟେ ଝିଅ ହେବ କାଳେ ବୋଲି ଡର ରଖି ତାକୁ ବି ହତ୍ୟା କରିଯାଉଥିଲା ମା ପେଟରେ ଥାଉ ଥାଉ। କେହି କାହାଠୁ
କିନ୍ତୁ ଆର କଥାଟି ବି ଯାହାର ବୟସ ହେଇଗଲେ ଆଶ୍ରୟ ଦିଏ ପୁଅ, ପୁଅ ସାହାରା ହବ, ଏ କନସେପ୍ଟଟି ତ ବର୍ତ୍ତମାନ ଅଛି।
ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଅନ୍ଧବିଶ୍ୱାସ ପରିକା ଥିଲା, ଯୋଉଟାକି ପୁଅ ସାହାରା ହବ, ପୁଅ ମୁହଁରେ ପାଣି ଦେଲେ ଆମେ ସ୍ୱର୍ଗ ପ୍ରାପ୍ତି ହେବା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ ଥିଲା। କାଳକ୍ରମେ ଏଇଟା ଦୂର ହେଇଗଲାଣି। ଆଗରୁ ଯୋଉଟା ଥିଲା, ଆମର ଝିଅମାନଙ୍କ ପ୍ରତି ବହୁତ ଅନୁଶାସନ ଥିଲା। ଝିଅମାନେ ଥରେ ବାହା ହେଇଗଲେ ବାପା ମାଆଙ୍କ ପାଖକୁ ଆସିପାରୁନଥିଲେ, ଝିଅମାନେ ନିଜେ ସେଲ୍ଫ ସଫିସିଏଣ୍ଟ ହେଇନଥିଲେ। ଏଇସବୁ ଯୋଉଗୁଡ଼ା ଆସ୍ତେ ଆସ୍ତେ ଏଗୁଡ଼ା ଦୂର ହେଲାଣି। ବର୍ତ୍ତମାନ ଗୋଟେ ଝିଅ ଗୋଟେ ପୁଅଠୁ ବି ଅଧିକା। ସେଥିରେ ତ କିଛି ଲୋକ
ପ୍ରମିଳା ଦେବୀ ଆପଣଙ୍କର ନାତି ନା ନାତୁଣୀ?
ମୋର ସାର୍ ନାତୁଣୀ।
ନାତୁଣୀ। ନାତିଟେ ପାଇଁ ମନ ଝୁରୁଥିବ।
ନାଇଁ, ମୋର ନାତୁଣୀଟି ହେଇଛି ବୋଲି ମୁଁ ଭାରି ଖୁସି।
ସତ କୁହନ୍ତୁ।
ସତ କଥା କହୁଛି, ମାନେ ମୋର ନାତୁଣୀଟିଏ ହେଇଛି। ନାତୁଣୀର ମାନେ ଏକୋଇଶିଆ କଲି, 2 ଲକ୍ଷ ଟଙ୍କାର ଖାଲି ମିଠା ବାଣ୍ଟିଲି।
ବାବା,
ଏତେ ଖୁସି। ହେଇଠି ବର୍ତ୍ତମାନ ବର୍ଷ ପୁରାଣୀ ହବ ଧୁମଧାମରେ। ହେଇଠି ଆଉ ମାସଟେ ପରେ ମୁଁ କରିବି। ମୋର ଭାରି ଲକ୍ଷ୍ମୀ ମୋ ଘରକୁ ସିଏ।
ହଉ ଲକ୍ଷ୍ମଣ ବାବୁ, ଏଥର ଆପଣଙ୍କ ପାଳି। ଆପଣଙ୍କ ବାହାଘର ହେଲା। ବାହାଘର ବେଳୁ ଯାହା ଯାହା ଭାବିଥିଲେ ଏମିତି ସଂସାର ଗଢ଼ିବି ଇତ୍ୟାଦି ଇତ୍ୟାଦି, ସୁଖର ସଂସାର ହବ, ସବୁ ହେଲା। ଅସୁବିଧା କାହିଁକି ହେଲା? ଆପଣଙ୍କୁ ଦେଖିଲେ ଲାଗୁଛି ଯେ ଆପଣ ଜଣେ ବୁଦ୍ଧିମାନ ମଣିଷ, ଜୀବନକୁ ବୁଝିଥିବା ମଣିଷ, ତ କାହିଁକି ଆପଣଙ୍କ ଜୀବନରେ ଏମିତି ଆସିଲା?
2005 ମସିହାରେ ଆମର ବାହାଘର ହେଲା। 3 ବର୍ଷ ଯାଏ ସନ୍ତାନ ହେଇନଥିଲା। ତାପରେ 3 ବର୍ଷ ପରେ ଆମ ବାବା ବୋଉ ଗୋଟେ ମାନସିକ କଲେ। ଶିବ ମନ୍ଦିର ଆମର ଝାଡ଼େଶ୍ୱର ଗୋଟେ ଅଛନ୍ତି, ସେଠି କହିଲେ ମୋ ପୁଅର ଝିଅ କି ପୁଅ ହେବ ବୋଲେ ତମର ଅଭିଷେକ କର୍ମ କରିବ ବୋଲି ଏମିତି ମାନସିକ କରି ସେଠି ଗୋଟେ କର୍ମଟେ କଲୁ। କର୍ମ କରିକିରି କିଛି ଦିନ ବାଦ ଆମର ପ୍ରଥମ ସନ୍ତାନ ଆସିଲେ। ଯାଉଳାରେ ରହିଛନ୍ତି ଝିଅ 2 ଜଣ। ତାଙ୍କୁ ଆମେ ଯେମିତି ଲାଳନ ପାଳନ କରୁ ସେମିତି ଲାଳନ ପାଳନ କରିକିରି 2 ବର୍ଷ 2.5 ବର୍ଷ ହେଲାଣି ସାର୍, ପିଲାମାନେ ବଡ଼ ହେଲେ। ତାପରେ ସେକେଣ୍ଡରେ ଆଉ ଗୋଟେ ଛୁଆ ଆସିଲେ ପେଟକୁ। ଯେତେବେଳେ ଛୁଆ ଆସିଲେ ମୁଁ ଝିଅକୁ ପଚାରିଲି।
ଯାଆଁଳା ଝିଅ କ'ଣ ଭଲ ଅନୁଭୂତି ନା କ'ଣ, ମତେ କୁହନ୍ତୁ ଲକ୍ଷ୍ମୀ ପାତ୍ର।
ଆଜ୍ଞା, ଭଲ ଅନୁଭୂତି।
ଦିଟା ଝିଅ ମା ହେବାର ଆନନ୍ଦଟା ଭଲ?
ବହୁତ ଖୁସି।
ଖୁସି ଥିଲେ, ସିଏ ବି ଖୁସି ଥିଲେ।
ଆଜ୍ଞା।
ତାପରେ କୁହନ୍ତୁ। ତାପରେ
3 ବର୍ଷ ପରେ ଆଉ ଗୋଟେ ଝିଅଟେ ପେଟକୁ ଆସିଲେ। ମୁଁ ତାଙ୍କୁ କହିଲି କ'ଣ ଅସୁବିଧା ହେଲା ମେଡ଼ିକାଲ ଯିବା ବୋଲି କହିବାରୁ ତାଙ୍କୁ କହିଲେ ଠିକ୍ ଅଛି ବୋଲି କହିଲେ। ଛତ୍ରପୁର ମେଡ଼ିକାଲ ଗଲୁ, ପଜିଟିଭ୍ ବାହାରିଲା। ମୁଁ କହିଲି ପଜିଟିଭ୍ ଅଛି ଆଉ ତୁମ ବାବା ବୋଉକୁ ଜଣେଇ ଦିଏ। ତାଙ୍କେ ସିଏ କହିଲା ବାବା ବୋଉକୁ ଜଣେଇଆନି, ଆକୁ ନଷ୍ଟ କରିଦେବା କହିବାରୁ ମୁଁ କହିଲି ନାଇଁ ନାଇଁ, ନଷ୍ଟ କଲେ ଭ୍ରୂଣ ହତ୍ୟା ମହାପାପ, ନଷ୍ଟ କରିବାର ନାହିଁ। ତ ବାବା ବୋଉକୁ ପଚାରେ ଯଦି ନଷ୍ଟ କରିଦେବା ହେଲେ କର, ମୋର କହିବାର ନାହିଁ ବୋଲି ମୁଁ ଏଇଭଳିଆ କହିଲି ସାର୍। ତାପରେ ତାଙ୍କ ବୋଉକୁ ଫୋନ୍ କଲୁ, ତାଙ୍କ ବୋଉ ଆଉ ଝିଅକୁ ଗାଳି କଲି। 6 ମାସ କି ବର୍ଷ
ଯେ ଆପଣ ତୃତୀୟ ପିଲା ପାଇଁ କାହିଁକି ନଷ୍ଟ କରିବାକୁ ଚାହିଁଲେ?
ପିଲାମାନେ ବହୁତ ଛୋଟ ହେଇଥିଲେ ଆଜ୍ଞା।
ଦିଟା ଝିଅ ହେବାରୁ ବଡ଼ ବିଜାର, ବଡ଼ ବିଜାର, ସେ ସମ୍ଭାଳି ପାରିଲା ନାହିଁ, ଅପରେସନ କହିଲା।
ହଁ,
ନାଇଁ, ନଷ୍ଟ କରିବା ପାଇଁ ଯୋଉ ସାନ ଝିଅଟା। ଦିଟା ଝିଅ ତ ଥିଲେ, ମୁଁ କହିଲି ପରେ ଦେଖିବା, ପରେ ଦେଖିବା।
ତାପରେ ଆପଣଙ୍କର କ'ଣ ପ୍ରୋବ୍ଲେମ ହେଲା?
ତାପରେ ସାର୍ ତାଙ୍କ ବୋଉ ଯେତେବେଳେ ଗାଳି ଗଲେ, ସିଏ ରାଜି ହେଲା, ମୁଁ ବି ରାଜି ହେଲୁ। ତାକୁ କଣ୍ଟିନ୍ୟୁ କରିକି ସାର୍ 10 ମାସ ପରେ ଝିଅ ଜନ୍ମ ହେଲା। ତାଙ୍କ ଆମ ଶ୍ୱଶୁର ଘରଟି ମୋ ସ୍ତ୍ରୀ ପଳେଇଥିଲା, ମୁଁ ଇଟା ବାଟରେ ଥିଲି। ତାଙ୍କେ ରାତି ଝିଅ କଷ୍ଟ ହେବାରୁ ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ ନେଇଯାଇଛନ୍ତି, ମୋତେ ରାତିରେ ଜଣେଇ ନାହାନ୍ତି। ଭୋର 4:30ରୁ ମୋ ଶ୍ୱଶୁର ମୋତେ ଫୋନ୍ କଲେ ଆଉ କହିଲେ, ଲକ୍ଷ୍ମଣ, ଆମେ ମେଡ଼ିକାଲରେ ଅଛୁ ଆଉ ଶୀଘ୍ର ଟିକେ ଆସିବ ବୋଲି କହିଲେ। ମୁଁ ଆଜ୍ଞା ଭୋରୁ ଉଠି ଉଠି ମୁହଁ ଧୋଇକିରି ଘରକୁ ଯାଇକିରି ଆମ ବୋଉକୁ ଡାକିକିରି ମୋ ବୋଉର ମୋର ବାଇକ୍ରେ ଗଲୁ ବ୍ରହ୍ମପୁର ମେଡ଼ିକାଲ। ବ୍ରହ୍ମପୁର ମେଡ଼ିକାଲ ଗଲାବେଳେ ସେତେବେଳେ ଆହୁରି ଛୁଆ ଜନ୍ମ ହେଇନାହାନ୍ତି। କିଛି ସମୟ ପରେ ଜନ୍ମ ହେଲେ। କ'ଣ ହେଲା ମାନେ ଝିଅଟେ ହେଲା। ମୁଁ ଟିକେ ଦୁଃଖ କଲି, ମା ପ୍ରଥମରେ ଦୁଇଟା ଝିଅ, ପୁଣି ଝିଅଟେ ହେଲା ନାହିଁ, ଛାଡ଼ ଭଗବାନ ଯାହାକୁ ଯେତେ ଯୋଗ ସେତିକି ଭୋଗ। ଆଉ ଏମିତି କହିକି ସାର୍ ଧୀରେ ରହିଲି। ସିଏ ଆଉ ମୋ ସହିତ କଥାବାର୍ତ୍ତା ହେଲେନି। ସାର୍ ମୁଁ ଆଇଲି ଯେ କ'ଣ କିଛି କହିଲାନି, ଝିଅଟା ହେଲା ବୋଲି ବି ମୋତେ କିଛି
ସେ କାହିଁକି କଥା ହେଲେନି ଲକ୍ଷ୍ମୀ? ତମେ
ନା, ମୁଁ କଥା ହଉଥିଲି, ତାଙ୍କେ ଆସିଲେ କି ମେଡ଼ିକାଲରେ କେମିତି ଅଛୁ କି କିଛି ନାହିଁ, କିଛି ପଚାର ପଚରା ନାହିଁ, କିଛି କଲେନି। ତାଙ୍କେ ମା ପୁଅ ଦି ଜଣ ମିଶିକି ବାଇକ୍ରେ ଆସିଥିଲେ, ଝିଅଟା ଦେଖିଦେଲେ, ମନ ଦୁଃଖରେ ପଳେଇଲେ, କି କାହା କିଛି ନ କହିକି ଆଗେ।
ତାମାନେ ଅଭିମାନରେ ସେ
ଯାଇନି ଆଜ୍ଞା, ମୁଁ ଯାଇନି, କୁହନ୍ତୁ ମୁଁ ଯାଇନି।
ନାଇଁ, ଦି ଜଣ ମିଶିକି ପଳେଇଲେ।
ବୋଉ ପଳେଇଲେ, ମୁଁ ମୋ ପିଲା
ନାଇଁ, ଦିଟା ଯାଆଁଳା ପିଲାର ବୋଉ ପଳେଇଲେ, ଆଙ୍କେ ଥିଲେ, ଆଉ ସେକେଣ୍ଡ ପିଲାର ଦି ଜଣ ଯାକ ମିଶିକି ପଳେଇଲେ।
ଆଉ କାହିଁ ସେକେଣ୍ଡ ପିଲାର ମୁଁ ପଳେଇଛି ନା, ଯାଇନି।
ଆମେ ଥିଲୁ ଶାଶୁ ତାଙ୍କେ ମିଶିକି।
ସମସ୍ତେ ମିଶିଗଲେ, ତମେ ଗାଡ଼ିରେ ଗଲ, ମୁଁ ବାଇକ୍ରେ ଆଇଲି ଏକୁଟିଆ ପରା।
ତାଙ୍କର ତିନି ଜଣ ହେଇଯିବାର ତାଙ୍କ ବିଜାର ହେଇକିରି ପଳେଇଲେ।
ମୁଁ ଥିଲି ମାତ୍ର। ଡିସଚାର୍ଜ ହେଲା ପରେ ତାଙ୍କେ ଆସିଲେ, ମୁଁ ତାଙ୍କ ପଛରେ ଆସିଛି ଆଜ୍ଞା।
ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ତିନି କନ୍ୟା, ଏତିକି ତ କଥା ଅଛି ଆହୁରି କୁହନ୍ତୁ।
ଆଜ୍ଞା ନାଇଁ ସାର୍, ଆହୁରି ଅଛି ଷ୍ଟୋରି ସାର୍, ତିନି କନ୍ୟା। ହଁ ସାର୍। ହେଲେ ସାର୍ ତାପରେ ଝିଅର 21 ହେଲା, ଗଲି ସାର୍ ଘରକୁ। ତାପରେ ସେଇଠୁ ସାର୍ ତାଙ୍କର ମୋତେ ଆମ ଶ୍ୱଶୁର ମୋର ଟିକେ ଟିକେ ମୋତେ ଘୃଣା କରନ୍ତି
କାହିଁକି
ଆମ ପିଲାମାନଙ୍କୁ ବେଶୀ ପଇସିଲା, ଜାଉଁଳା ଜିଆ ଜନ୍ମେଲା ଯେ କ୍ଷୀର ଡବା ଆଣିଲା, ବେଶୀ ଆଣିଲା କୁରୁ ଆମେ ତା ଉପରେ ଗରଗରେଇଲୁ।
ସାର୍। ଆମ କଣ
କାହିଁ ଜୋଇଁ ଆଣିଲେ କ'ଣ ଅସୁବିଧା କି?
ନାଇଁ ସାର୍, ସିଏ କହିବାଟା କହୁଛନ୍ତି ଯେ ମାନେ ଝିଅ ଯଦି ହେଲା, ଝିଅ ପାଇଁ ବୋଲି ଯଦି ଏତିକି ଅସୁବିଧା, ଝିଅ ନଥିଲେ ତ ସୃଷ୍ଟି ନାହିଁ।
ନାଇଁ
ଆଉ ଝିଅ ତିନିଟା ହେଲା ବୋଲିକି ଯଦି ସିଏ ରାଗିକିରି ପଳେଇ ଆସିଲେ, ଅମୁଲ ଡବା ବେଶୀ ଆଣିଦେଲେ ତ ସେଥିପାଇଁ ସିଏ ରାଗିକିରି ପଳେଇଲେ ବୋଲି ତାଙ୍କୁ ସେ
ଖର୍ଚ୍ଚ ବେଶୀ ହେଇଯାଉଛି।
ନାଇଁ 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 ଆଜ୍ଞା, ସେ ଯୋଉ ଝିଅ ଦିଟା ହେଲେ ସେ ଜାଣା ଝିଅର ଟୋଟାଲି ରାମି ନାହିଁ।
ସିଏ।
ମୋ ଶାଶୁ ମୋତେ କହିବାର, ହରେ ବାପ ତୁ ତ କିଛି କାମ କରିପାରୁନୁ, ମୋ ଝିଅ ବି କିଛି କାମ କରିପାରୁନି, ତୋ ନାନୀ ଗୋଟେ ଘରେ ଅଛି, ତାର ଝିଅ ଦିଟା ଅଛନ୍ତି, ତାକୁ ପଠେଇବ ନା ତମ ଝିଅ ଯା ପଠଉ କ'ଣ କରୁ ବୋଲି ମୋତେ ଆମ ଶାଶୁ ସବୁବେଳେ ଲେଙ୍ଗିରିଂ କଥା କୁହନ୍ତି। ମୋର କ'ଣ କାଟ
ଜୋଇଁକି ଏମିତି ତ କରନ୍ତିନି। ଜୋଇଁକି
ଜଇଁ କେମିତି କରନ୍ତି ସେ କ'ଣ କହିବାର ମୁଁ କହିଲି, କ'ଣ ବୋଲି କହିଲେ, ତା ନାନୀ ଦିଟା ଝିଅକୁ ଗୋଟେ ପୁଅକୁ ଧରିକି ରାଙ୍ଗର ରହିଛି, ସେ ତା ମରିଯିବାରୁ ତା ଧନ ସମ୍ପତ୍ତି ସବୁ କେମିତି ତା ପାଖରେ ରହୁଛି, ଆର ଧନ ସମ୍ପତ୍ତି କେମିତି ସବୁ ମିଶେଇଥିଲା ସେ ଭିତରେ, ସେଥିପାଇଁ ଏକା ମୁଁ କହିଲି।
ଆଜ୍ଞା।
କ'ଣ ପାଇଁ କହିଲି?
ଫାଷ୍ଟରେ ଦୁଇଟା ଝିଅ ଯେତେବେଳେ ହେଲେ ମେଡ଼ିକାଲ, ଆମେ ସେତେବେଳକୁ ଫୋନ୍ କଲୁ। ଆଙ୍କର ଆମର ମଧୁରତା ସେତେବେଳେ ଚାଲିଛି, ମଧୁର ଚାଲିଥିଲା।
ମଧୁର ଅଛି।
ହେଲେ ମୁଁ ଫୋନ୍ କରିବାରୁ ହଁ ଆଙ୍କେ କ'ଣ କଲେ, ଗୋଟେ ଏଣ୍ଡିକା ଭଡ଼ା କରିକି,
ଭଲ ସମ୍ପର୍କ ଥିଲା,
କ'ଣ ଯାଏବାର ସମ୍ପର୍କ ଏବେ ସରିଲା
ଏଇ ଚୁପ୍, ଗୋଟେ ଏଣ୍ଡିକା ଧରିକି ରାତି ରାତି ମୋ ଦୁଆରେ ଟିକେ ଆସିଲେ।
ହଁ ଥିଲା ହେ, ତୁମେ ମଝିରେ
ଆସିଲା ପରେ ଏଣ୍ଡିକା ଲୋଡ଼ କରିକି ଆସିଲୁ ଛତରପୁର। ଛତରପୁର ଡକ୍ଟର ନର୍ସ ଗୁଡ଼ା କହିଦେଲେ କି କ'ଣ ହେଉଛି, ଝିଅର ଏଇ ହାତଟା ଧରା ଦେଉଛି, ଆମେ ପାରିବୁ ନାହିଁ, ଆକୁ ବ୍ରହ୍ମପୁର ନେଇଯାଆନ୍ତୁ। ଟ୍ୟାକ୍ସି ଥିଲା, ଫ୍ୟାନ୍ ଲୋଡ଼ କରି ବ୍ରହ୍ମପୁର ଗଲେ। ଦୁଇଟା ଝିଅ ରାତି ପାଇଲା ବେଳକୁ ଦୁଇଟା ଝିଅ ଜନ୍ମେଲେ। ତାପରେ କ'ଣ କଲେ, ମା ପୁଅ ଦୁଇ ଜଣ ଯାକ ମୁହଁ ଓଳେଇକି ରହିଲେ। ହେଲେ ଓଳେଇଲେ କ'ଣ କରିବା, ମୋ ଝିଅ ଜନ୍ମ କରିଛି, କିଏ ଦେଲା? ସେ ପୁଅ କହିଲା ଭଳିଆ ଉପର ମାଲିକ ଦେଇଛି, ଆମେ ଦେଇନାହାନ୍ତି। ତେଣୁକରି ତାଙ୍କେ ମୁହଁ ଓଳେଇଲେ, ମୁଁ ଗର୍ବରେ ମୁଁ ରହିଲି।
କ'ଣ କହୁଥିଲେ, ଅସୁବିଧା କ'ଣ ଆପଣଙ୍କର?
ଯାହା କିଛି କିଛି ସବୁ ଘଟଣାଟା ଘଟିଲା, ଏ ସବୁ ଘଟଣାଟା ସରିଲା ପରେ ଗାଁରେ ନ୍ୟାୟ ନିଷ୍ପତ୍ତି ସବୁ କଲା। ଗାଁରେ ଯେତେବେଳେ ଲୋକ ପଚାରିଲେ, ତୁ କାହାକୁ କହିକିରି ଅପରେସନ୍ ହେଲୁ ବୋଲେ, ମୋ ସ୍ୱାମୀକି କହିକିରି।
ସ୍ୱାମୀକି କହିଲୁ? ବୋଲେ ହଁ। କ'ଣ କହିଲା? ନା, ମୋ ସ୍ୱାମୀ କହିଲା କେମିତି ହେଇଯାବୁ ହେଇଯା, କେମିତି ହେଇଯାଉ ହେଇଯା ବୋଲେ ହେଇଯିବୁ ବୋଲେ ହଁ। ହେଲେ ତୋ ସ୍ୱାମୀ ତୋତେ ଆଣିଛି ନା ତୁ ତାକୁ ଆଣିଛୁ? ବୋଲେ ମୋ ସ୍ୱାମୀ ମୋତେ ଆଣିଛି। ହେଲେ ତା କଥା ନା ତୋ କଥା? ବୋଲେ ମୋ କଥା। ଶୁଣ, ଶୁଣନ୍ତୁ, ମୋର ସରିଯାଉ।
ଜାମଳା ଯୋଉ ଝିଅ ଜନ୍ମେଲା ବୋଲେ ଆସିଲେ ତାଙ୍କୁ ଟିକଟ ବାନ୍ଧିକିରି ଆମେ ଛାଡ଼ିଲୁ ତାଙ୍କ ଗାଁରେ।
ଶଳାକୁ ପଚାରିଲା, ହରେ ତୋ ଝିଅକୁ କାହିଁକି ଅପରେସନ କରିଦେଲୁ?
ଆଉ ସେମାନେ କେମିତି ପଇସା ଯେ ଆମେ ଅପରେସନ କରିଦେବୁ?
ଶୁଣ, ସବୁ କହିଲେ ହବନି, ମୋର ସରିଯାଉ। ତୋ ଝିଅ କାହିଁକି ଅପରେସନ କରିଦେଲୁ?
ଆଜ୍ଞା ଶୁଣନ୍ତୁ, ସେମାନେ ଯୋଉ ଆସିଲେ ଦିଟା ଜାମଳା ଯୋଉ ଜନ୍ମେଲେ ସେତେବେଳକୁ ମା ପୁଅ ଦି ଜଣ ଆସିଲେ, ତାଙ୍କ ପାଖରେ ପଇସା ନଥିବାର ଆମ ଟିକଟ
କାହିଁକି ଅପରେସନ କରିଦେଲି? ମୋ ଝିଅର ସୌନ୍ଦର୍ଯ୍ୟ ପଳେଇବ ବୋଲି ମୁଁ ଅପରେସନ କରିଦେଲି ବୋଲେ ଲୋକ ସବୁ ହସିଲେ, ମୋ ପୋତି ଦେଲେ ଗାଁରେ।
ହଁ, ଏଇ ଯୋଉ କଥାରେ ମା ଝିଅ କହିଲ, ମେନ୍ ତ ତମର ସମସ୍ୟା, ତମେ କୁହ।
ବାନ୍ଧିଲେ ସେ ଗାଡ଼ିରେ ଗଲେ।
ନାଇଁ ଆଜ୍ଞା, ତାଙ୍କେ ଯେତେବେଳେ ମେଡ଼ିକାଲ ଆସିଲେ ତାଙ୍କ ପାଖରେ ପଇସା ନଥିଲା। ମା କହିବାକୁ ଆମେ ଟିକଟ ବାନ୍ଧିଲାରୁ ତାଙ୍କ ଘରକୁ ଗଲେ, ତାଙ୍କ ପାଖରେ ପଇସା ନଥିଲା। ପିଲାମାନଙ୍କୁ କିଛି ଦେବାର ନାହିଁ। ଯାଆଁଳା ପିଲା ହେଲେ କି ଗୋଟେ ଅମୁଲ ଡବାଟା ହଉ କି ଗୋଟେ ସେରେଲାକ୍ସଟେ ହଉ କି ବିସ୍କେଟ ହେଲେ
ଗୋଟେ ବିସ୍କୁଟ ପ୍ୟାକେଟ ଖାଇଲେ ପୁଣି ଟୁକଟୁକା ହେଇଯିବେ, ମାଟି ଖାଇବେ ବୋଲି ଗୋଟେ ଟିକଟ ଦେଲେନି ତିନିଟା ପିଲାକୁ।
କିଛି ହେଲେ ଦେଉନାହାନ୍ତି।
ଆଉ ପଇସା ଦେଲେ ଯେ ଆମେ ଅପରେସନ କରିଦେବୁ।
ଜଣେ କହିବ
ତାପରେ 2ଟା ପିଲା ଯେତେ 2 ବର୍ଷ ପୁରିକି 3 ବର୍ଷ ଚାଲିଲାଣି, ତାପରେ ଆଉ ଥରେ ଗୋଟେ ଝିଅଟା ହେଲା। ତାପରେ ମୁଁ କହିଲି କି 2ଟା ଆଗରେ ଝିଅ ହେଲା, ତାପରେ ପ୍ରଥମେ ଆଉ ଥରେ ଝିଅଟା ହେଲା। ଆଉ ତମର କିଛି ରୋଜଗାର ନାହିଁ କି ମୋର ବି କିଛି ନାହିଁ, ଆଉ 3ଟା ପିଲା କେମିତି ପୋଷିବା ଆମେ ଝିଅ ପିଲା
କେମିତି ପଇସା ବାପା ଘର ସଦା ଦିନ ପଇସା ଦେବେ କି?
ଝିଅ ଯେହେତୁ ଅଧିକ ସଂଖ୍ୟାରେ ହେଲେ ଆପଣ ଟିକେ ମୁହଁ ମୋଡ଼ିଲେ, ସତ ନା ମିଛ?
ନାଇଁ ସାର୍, ଏଇନା ଆପଣଙ୍କ ଆଗରେ କହୁଥିଲେ ନା ଖୁସି ତାଙ୍କେ ଥିଲା ବୋଲି ଜାଳ ଝିଅ ହେଲା। ଆମ ଶ୍ୱଶୁର ମିଛ କହୁଛନ୍ତି ସାର୍।
ଥିଲେ, କିନ୍ତୁ ଟଙ୍କାଟେ ଦଉନଥିଲେ,
ନାଇଁ, ସେ
ନାଇଁ ସାର୍,
ପିଲାମାନଙ୍କର କିଛି ବୁଝୁନଥିଲେ।
କହୁଥିଲେ ଖୁସି ଥିଲେ,
ଝିଅ ହେବାରୁ ଖୁସି ହେଲୁ ବୋଲି ମୋ ସ୍ତ୍ରୀ ବି କହୁଥିଲେ।
ଖୁସି ଥିଲେ
ଏବେ ମୋ ଶ୍ୱଶୁର କହିଲେ ଯେ ମୁହଁ ମୋଡ଼ିଦେଲା।
ନାଇଁ, ହେ ଟିକେ ରୁହ, ଏ ଶୁଣ, ଟିକେ ରୁହ। ଏବେ ତମର ଟିକେ ରୁହ।
ଦେଖନ୍ତୁ ଗୋଟେ ପଏଣ୍ଟ।
ଏବେ ବର୍ତ୍ତମାନ ତମେ ଯୋଉ ଲିଖିତ ଆକାରରେ ଦେଲ, ମୋ ସ୍ୱାମୀ ଖାଇବା ପିଇବା ଦଉନି କି ମାନେ ମତେ ବାଡ଼ା ବାଡ଼ି ପିଟା ପିଟି କରୁଛି, ଯାଉଁଳା ପିଲା ତିନିଟା ଅଛି, ତାପରେ ଖାଇବା ପିଇବା ଦଉନି କହିବାରୁ ମୁଁ ତମେ ମତେ ଲେଖି ଦେବାରୁ ମୁଁ ଗଲି ତାଙ୍କ ଗାଁକୁ।
ଆଜ୍ଞା,
ବର୍ତ୍ତମାନ ସେ ଝିଅ ଯେତେବେଳେ ଯେମିତି ଗଲା ତାଙ୍କ ଗାଁକୁ ମୁଁ ଗଲି। ଗାଁକୁ ଗଲା ପରେ ଝିଅଟି ବିବାହ ହେଇଛି, ମାନେ ତାର ତିନିଟା ଛୁଆ ଅଛି, ଡିଭୋର୍ସ ମଧ୍ୟ ଦେଇନାହାନ୍ତି। ତାଙ୍କର ରମ୍ଭା ଥାନାରେ କେସ୍ ଚାଲିଛି। କେସ୍ ଚାଲିଥିଲେ ହେଲେ ମଧ୍ୟ ସେ କେସ୍କୁ ଆଡ଼େଇକିରି ଗୋଟେ ଝିଅକୁ ବିଲ ମାଳିଆରୁ ଧାନ ଗଛା ଧରିକିରି ସିଏ ନିଜେ କହିବାଟା, ପୁଅ ନିଜେ କହିଲେ ଯେ ତିନିଟା ଝିଅ ହେଇଗଲା, ମତେ ନ ଜଣି ଅପରେସନ କରିବାରୁ ମୁଁ ସେ ଉଠେଇକି ଧରି ପଳେଇ ଆସିଲି ଚମ୍ପଟ। କଣ ନା ଏକାଥରେ ଆଣିକି ତାଙ୍କ ଘର ଭିତରେ ରଖିଦେଲେ।
ଏଇଟା ସତ?
ଆଜ୍ଞା ସତ ଆଜ୍ଞା ସାର୍, ଏଇଟା
କଣ ସତ?
ସେ ବର୍ତ୍ତମାନ ତାର ଯୋଡ଼ିଏ ଛୁଆ ହେଲାଣି, ତମେ ଡିଭୋର୍ସ ସିଏ ଆହୁରି ଆପ୍ଲାଏ ନ କରିକିରି ଘରେ ଗୋଟେ ସ୍ତ୍ରୀଟେ ଗୋଟେ ରଖିକିରି ଯୋଡ଼ିଏ ଛୁଆର ବାପା
କାରଣ ଅଛି।
ନାଇଁ,
ହେଇସାରିଲା।
ମୁଁ ତାଙ୍କୁ କହିଲି ଅପରେସନ କରିବା ପାଇଁ ମନା କଲି ମୋ ସ୍ତ୍ରୀକୁ।
ହଁ,
ମୁଁ କହିଲି ଅପରେସନ ହୁଅନି। ମୋ ଶାଶୁ ମୋ ଶ୍ୱଶୁର ମୋତେ ଆଜ୍ଞା ବାଇ ଫୋର୍ସ କଲେ ଅପରେସନ କରିଦେବୁ ଆଜ୍ଞା। ମୋର ନର୍ମାଲରେ 2ଟା ଗର୍ଭରେ 3ଟା ଝିଅ ହେଲା, ଆଉ ଗୋଟେ ଦେଖିଥାନ୍ତି, ଝିଅ ହେଲେ ହେଇଥାନ୍ତା ପୁଅ ହେଲେ ହେଇଥାନ୍ତା। ମୁଁ ତାଙ୍କୁ ବାରମ୍ବାର କହିଲି, ମୋତେ କହିଲେ ନା ତୋ ଇଚ୍ଛାରେ ଆମେ ନାଇଁ ବୋଲି ମୋ ଶ୍ୱଶୁର କହିଲେ।
ହଁ, ଏ ପଇସା ଦେଲା ବେଶୀ ଆମେ କା ପଇସା ଥାନ୍ତୁ।
କହିବାରୁ ମୋ ଶାଶୁ ବି କହିଲା ନାଇଁ ଅପରେସନ କରିଦେବ ଆଜ୍ଞା। ମୁଁ କହିଲି ଯଦି ଅପରେସନ କରିଦେବ ଦେଖ ମୋର ଉଜ୍ଜଳ ଚାହେଁ, ମୋ ଘର ପାଇଁ ଗୋଟେ ଦୀପଟେ ରଖି, ମୋର 2ଟା ଝିଅ 3ଟା ଝିଅ, ମୋ ଭାଇର 2ଟା ଝିଅ, 5ଟା ଝିଅ, ଗୋଟେ ପୁଅଟେ ହଉ।
ଆଜ୍ଞା ହେଠି କହିଲେ ବିଶ୍ୱାସ କରିବେନି, ଇଏ ଯେତେବେଳେ ଗଲେ ଗୁଣ୍ଡା ଗାର୍ଦାରୀ ଥାନା କୋର୍ଟ ରମ୍ଭା ଥାନା ସବୁ ମାନେ ସବୁ ଚାଲିଲା।
ହଁ,
498 କେସ୍। ତାପରେ ଆଙ୍କୁ ମର୍ଡର କରିବା ପାଇଁ ହେଲେ ଯୋଜନା ହେଲେ ମଧ୍ୟ ତମେ ଗୁଣ୍ଡା ଧରି ଯାଇଥିଲ ନା ନାଇଁ? ଏଇଠି ସେ କହୁଛନ୍ତି ଗୁଣ୍ଡା ଧରି ଯାଇଥିଲା।
ଯାଇଛନ୍ତି ସାର୍, ଆହୁରି ଅଛି ସାର୍, ଟିକେ ଟିକେ ରୁହନ୍ତୁ।
ଗୁଣ୍ଡା ନା କଣ ଯାଇଥିଲି ଗୁଣ୍ଡା ଧରିକିରି
ତାପରେ ସାର୍ ନାଇଁ ନା ବହୁତ ବଢିଆ କ'ଣ ପାଇଁ
ଶୁଣନ୍ତୁ, ଏ
ବାଡ଼େଇଛନ୍ତି, କାଗଜ ଅଛି।
ବାଡ଼େଇଲେ ସାର୍ ମୁଁ କହୁଛି ଟିକେ।
ନିଜେ କହିବାର ଯେ ମୋ ଗାଁ ଲୋକ ପାଖରେ ବୋପାର ମୁଣ୍ଡ ହଉ ବଡ଼ ପୁଅର ମୁଣ୍ଡ ଖାଇଦେବି ବୋଲି କହିବାରୁ
ଉଣ୍ଡୁ
ଏ କହିଲା ମୋ ପୁଣ୍ଡ ମୋ ପୁଅର
ମୋ ପୁଅ ମାନେ ବାଡ଼େଇଛନ୍ତି, ମୋ ପୁଅ ଦୁଇ ପୁଅ ବାଡ଼େଇଛନ୍ତି।
କଣ ମହାଦାମ ଉପରେ ହାତ ଦେଇ କହିବେ? ଶୁଣ ଉଣ୍ଡୁ ଶୁଣ।
କହିଲା
ମୁଁ ମାନି।
ଏଥର ସ୍ୱର୍ଗପୁର ପଠେଇ ମୋ ଭଉଣୀ ପାଖରେ
ନାଇଁ ସାର୍ ଟିକେ ସାର୍,
ପ୍ରମାଣ କରୁ ସେ କୋର୍ଟ ଆମକୁ
କହିଛି, ରାମଚନ୍ଦ୍ରପୁରରେ ଆର ଭଉଣୀ ଅଛି, ଇଏ ଯୋଉ ଆମ ଶଳାର ଭାଇଜା, ସେ ଗାଁକୁ ଯାଇଥିଲା ତା ଭଉଣୀ ଅଛି, ମୋ ଭଉଣୀ ସେଇଠି ଅଛି।
ହଁ, କାର ଥାଉ, କଣ ହେଲା?
ମୋ ଭଉଣୀ ପାଖରେ କହିଛି 2 ଥର ବାଡ଼େଇ ବାଡ଼େଇ ମାରିଲୁ ଯେ ମଲା ନାହିଁ, ସେ କାଜୁ ଫାଜୁ ଦେଖିଲା, ଏଥର ଆଇଲେ ଉପରକୁ ସ୍ୱର୍ଗପୁର ପଠେଇଦେବୁ
ଏ ରମ୍ବା ଏରିଆ ଆଇଲେ ତାର ହାଣ ଦବୁ ତାକୁ, ମତେ ମାରିବା ପାଇଁ ତାଙ୍କୁ କହୁଛନ୍ତି। ସେ ଛାଡ଼
ହେଲେ ସବୁଦିନ
ବୋଲି କହିଲେ।
ସେଇଟା।
ମୋ ଭଉଣୀ ମୋ ସାଙ୍ଗରେ କହିଲେ
ତାଙ୍କେ ତ ସବୁଦିନ
ହଁ ସାର୍, ହଁ ସାର୍,
ଏ ସ୍ୱର୍ଗପୁର ପଠେଇଦେବୁ,
ଆସୁଛନ୍ତି, ବାପା ସବୁଦିନ
ଫୋନ କରିକି
ଏଇଠି କହିଲେ।
ତୁ କ'ଣ
ଦେଖୁଛନ୍ତି।
ଆସିଲୁ ସାକ୍ଷୀ କହିଥାନ୍ତା
ପାଇବୁ?
ତାପରେ ସାର୍
ମତେ ମାରିଦେ ପାଖ ପାଇବୁ, ତାକୁ ମାରିଦେ କେବେ ପାଇପାରିବୁ?
ତାକୁ ଆଜ୍ଞା, ତା ଫୋନ କରିକି ଆସିଥାନ୍ତା ସାକ୍ଷୀ କହିବ।
ସାର୍ ଟିକେ ସାର୍, ଇଏ ମତେ ଆମର ଝଗଡ଼ା ହେବାର କାରଣ କ'ଣ ସାର୍? ଆମ ଘରଟି ସାର୍ ମୁଁ ସେକେଣ୍ଡ ସ୍ତ୍ରୀ ଯେତେବେଳେ ସାର୍ ମୋ ମନ ଇଚ୍ଛା ନେଇକି ପଳେଇଲା, ଆଙ୍କୁ କହିଲି କଥା କଥାରେ ବୁଝେଇକି କହିଲି, ଶୁଣିଲେନି। 3 ମାସ ପରେ ସାର୍ ମୁଁ ଘରେ ଥିଲି, ଆଙ୍କ ଇଚ୍ଛା ଅନୁଯାୟୀ ମୋ ଶାଶୁ ମୋ ସ୍ତ୍ରୀକି ନେଇକି ଖଲିଗଡ଼ ପଳେଇଲେ ଅପରେସନ କରିବା ପାଇଁ।
ତୋ ଫୋନ କଲ ତୁ ଆଇଲୁ, ଫୋନ କଲ ତୁ ଆଇଲୁ
ହେଲେ ମୋ ମାଇଁ ଶୁଣୁ
ତମେ ମଝିରେ କୁହନି, ସେ କହୁଛି।
କଣ ପାଇଁ?
ଶୁଣନ୍ତୁ ମୋର ସରିଯା। ତାପରେ ତ ମୋ ମାଉସୀ ପଚାରିଲା ସାର୍, ମୋ ଶାଶୁକୁ କହିଲା ହଇଲ ତୁ ତ ମନ ଇଚ୍ଛା ନେଇଯାଉଛୁ, ମୋ ପୁତୁରା ମନା କରୁଛି କାହିଁକି ତୁ ଅପରେସନ କରିବା ନେଇଯାଉଛୁ, ତୋର ଇଚ୍ଛା କ'ଣ? ନା ନା ସେ ତୁ ବଡ଼ ପଶିବାଲା ଲୋ, ସେ ଗୋଟେ ପଶି ଦଉଛି ସାର୍ ଗାଳି କଲେ।
ନାଇଁ, ଠିକ ଅଛି ଯେ ଆପଣ ଯୋଉ କଥା କହୁ ଯଥାର୍ଥ କଥା କହୁଛନ୍ତି। ଝିଅ ହେଲା ଏବଂ ଆପଣ ଅପରେସନ ପାଇଁ ସେମାନେ ମାନିଲେନି, ଅପରେସନ କରିଦେଲେ, ତେଣୁ ଆପଣ ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିଲେ।
ଗୋଟେ ସଂସାର, ସିଏ ମେଡିକାଲରେ ପଡ଼ିଛି, ପିଲା ଦିଟା।
ଆପଣ ଯୋଉ ତାଙ୍କୁ ଛାଡ଼ିଦେଇ ଆଇଲେ, ସେ ଛୁଆ ଗୁଡ଼ା ତ ଆପଣଙ୍କର, ତାକୁ ବି ଛାଡ଼ିଦେଇ ଆଇଲେ।
2012 ମସିହାରେ ଆଙ୍କେ ଅପରେସନ ହେଇଗଲେ, ମୁଁ ସେକେଣ୍ଡ ଝିଅଟା ନେଇଗଲୁ। ନେଇଗଲା ପରେ ସାର୍ ଆଙ୍କେ କୂଳରେ ବାନ୍ଧିଲେ, କୂଳରେ ମିଟିଂ କଲେ ସାର୍। କୂଳରେ ମିଟିଂ କରିବାରୁ ଗାଁ ଲୋକ ପଚାରିଲେ, ତମେ ପାଣ୍ଡା ବାବୁ ଝିଅ ତମର ନା? ହଁ, ଝିଅ ମୋର। ବାହାଘର ଦେଇଦେଲ, ପୁଅର ଜଇଁର ଯେତିକି ଅଧିକାର ତମର ତା ଅଧିକାର କମ ତମର ଦେଲ ଝିଅ ଏଲିପାର, ଆଉ ତମେ ଝିଅକୁ ତମ ମନ ଇଚ୍ଛା ଅପରେସନ କରିଦେଲ କାହିଁକି? ନା ମୋ ଝିଅର ସୌନ୍ଦର୍ଯ୍ୟ ପଳେଇବ ବୋଲି ଅପରେସନ କରିଦେଲେ, ଏଇଟା କହିଛନ୍ତି ସାର୍। କହିବାରୁ ସାର୍ ଆମ ଗାଁରେ କହିଲେ ଯେ
ରାଗିକି ଆଜ୍ଞା, ରାଗିକି।
ଗାଁ ଲୋକ କଣ କହିଲେ ଶୁଣ।
ବିସ୍କୁଟ ଦେଲେ ପିଲାମାନେ
ଶୁଣ, ଗାଁ ଲୋକ କଣ କହିଲେ ଶୁଣ।
ଏ କଥା ଉପରେ ଆପଣ କଣ କହିବେ? ଆପଣ ମୁଣ୍ଡ ଟୁଙ୍ଗାରୁଛନ୍ତି, କିଛି କହୁନାହାନ୍ତି।
ଗାଁ ଲୋକ କଣ କହିଲେ ଶୁଣନ୍ତୁ ଆଜ୍ଞା।
କହୁଥିଲି ନା, ମୁଁ କହିବି ସେ ବି ବାହାର ଲୋକ ନାହିଁ, ମୁଁ ବି ବାହାର ଲୋକ ନାହିଁ। ମୁଁ ଯେଉଁ ପରିସ୍ଥିତିଟା କହିକି ଯାଉଥିଲି ସେଇ ଅନୁଯାୟୀ ଆମକୁ କଳି ଆସିଗଲା। କାରଣ ମୋ ସ୍ତ୍ରୀ ଯେଉଁ କହୁନାହାନ୍ତି କି ମୋ ଭେଣେଇ ଆସିବ ଦେଖିବା ପାଇଁ ନାତୁଣୀମାନଙ୍କୁ, ପକଟରେ ବିସ୍କୁଟ
ବିସ୍କୁଟ ଆଣିବନି, ମାଟି ଖାଇଦେବେ।
ମୁଁ ନିଜେ ବିସ୍କୁଟ ବି ଆଣିଲନି।
ପିଲାମାନେ ଦେଖିଲ ଆଜ୍ଞା, ଆଜ୍ଞା, ପିଲାମାନେ ଦେଖିଲ ତ
ଏ କଥା କହିବ କିଏ?
ବିସ୍କୁଟ ଗୋଟେ ଆଣିଲନି କିଏ ବୋଲି ମୁଁ କହିବାରୁ ମତେ କହୁଛି ମାଟି ଖିଆ ଅଭ୍ୟାସ ହେଇଯିବେ।
ମାଟି ଖାଇବାକୁ କହିବେ,
ଅଭ୍ୟାସ ହେଇଯିବେ।
ପିଲାମାନେ ବିସ୍କୁଟ ଦଉନାହାନ୍ତି, ସେଇଟା ଭୁଲ ଆମର।
ସେ ଭାଇଙ୍କ ମୋର କିଛି ଶୁଭୁନି, ଆପଣ କହିଲେ।
ଯେତେବେଳେ ଆଙ୍କର ସ୍ୱାମୀ ସ୍ତ୍ରୀ ଭିତରେ
ଆପଣଙ୍କ ମନ କ'ଣ କହୁଛି? ଏ ପରିବାରଟା ଏମିତି ହେଇନଥିଲେ ଭଲ ହେଇଥାନ୍ତା ନା ଯାହା ହେଇଛି ଭଲ ହେଇଛି, ନା କ'ଣ ହେଲେ ଭଲ ହବ? ଏତିକି କହିଲେ ଆପଣ।
ନାଇଁ, ମୋ ମତରେ ଯେହେତୁ ଇଏ ଡବଲ ସ୍ତ୍ରୀ କଲେଣି, ସେ ସ୍ତ୍ରୀ ଏ ପାଖରେ ରହିଲେ କେବେ ବି ଶାନ୍ତି ରହିବନି। ମୋର ଚିନ୍ତାଧାରା ସେୟା। ଯେହେତୁ ତାର ତିନିଟା ସନ୍ତାନ, ପୁଣି ଆର ପଛ ସ୍ତ୍ରୀର ଦିଟା ସନ୍ତାନ, ଆର ବି ରୋଜଗାର ନିଲ୍, ଇଏ ବି ରୋଜଗାର ପନ୍ଥା ବି ଆର ଟଙ୍କାଟେ ବି ନାହିଁ। ତାପରେ ସବୁଦିନେ ଦିଟା ସ୍ତ୍ରୀ ରହିଲା ପରେ କଳି ପ୍ରତିଦିନ ଲାଗି ରହୁଛି ଆଙ୍କ ଘରେ।
ଦି ଜଣ ଅଛନ୍ତି ଗୋଟେ ଜାଗାରେ?
ହଁ, ଥିଲେ ପୂର୍ବରୁ, ଏବେ ଅଳ୍ପ ଦିନ ହେଲା।
3 ବର୍ଷ ହେଲା ଥିଲୁ ସାର୍ ଏକାଠି।
3 ବର୍ଷ ଥିଲେ, ଏବେ ଅଳ୍ପ ଦିନ ହେଲା ଡିସ୍ପ୍ୟୁଟ୍ ହେଇକିରି ଅଲଗା ଅଲଗା ଅଛନ୍ତି।
ଡିସ୍ପ୍ୟୁଟ୍ କମ ହେଇଛନ୍ତି ସାର୍।
ତାପରେ ସାର୍ ଯେତେବେଳେ ରମ୍ଭା ଥାନାରେ ସେ କେସ୍ ଦେଲେ, ମୁଁ ନିଜେ ଯାଇଥିଲି ଭଦ୍ରଲୋକ ସାର୍, ଡିସାଇଡ୍ କରି ଆମେ ଛିଡ଼େଇଲୁ। ଛିଡ଼େଇଲା ପରେ ଯିଏ IIC ଆମର ସେଠି ଥିଲେ, ବାପାର ଥିଲା 7 ଭଣ ଜମି। 7 ଭଣ ଯେହେତୁ ଦିଟା ସ୍ତ୍ରୀ, ସେ ପଛ ସ୍ତ୍ରୀ କିଛି ନାହିଁ, ଏ ସ୍ତ୍ରୀ ଆଉ ଏ ପୁଅ ବାପା, ସେ 7 ଭଣ 3 ଭାଗ ହେଲା।
ଚାରି ଭାଗ ହେଲା, ଭାଇର ଭାଗ।
ଭାଇର ଭାଗ 4 ଭାଗ ହେଲା। ଆଙ୍କୁ କେତେ 34 ନଉତି ଝିଅକୁ ଦେବା ପାଇଁ ଛିଡ଼ିଲା, ପ୍ଲସ୍ 5 ହାତ ଜାଗା। ସିଏ କହିବାର ଅର୍ଥ ମୋ ସ୍ତ୍ରୀର ଯୌତୁକ ପଇସା ମୁଁ ଆଣିଥିଲି, ତା ପଇସା ସୁନା ରୂପା ବିକି ଜମି କିଣି ତା ନାଁରେ ମୁଁ କରିଛି, ଏ ବାପା କହିବାର ଅର୍ଥ। ଯେହେତୁ IIC କହିଲେ କ'ଣ କି ବାପାଙ୍କର ସମ୍ପତ୍ତିରେ ପୁଅର ହକ ଅଛି, ବୋଉର ବି ହକ ଅଛି, ସେଇଟା 4 ଭାଗ କରାହେଲା। 34 ନଉତି ଆଙ୍କୁ ପଡ଼ିଲା ଜମି ଭରଣେ ପଦର 14 ନଉତି ପ୍ଲସ୍ 5 ହାତ ଯୋଉ 10 ହାତ ଜାଗାଟା ଆଙ୍କର ଯୋଉ ଭାଗ ଅଛି ସେଇଟା 5 ହାତ ହବ ଡିଭାଇଡ୍। ଯେତେବେଳେ ଆମେ ସବରେଜିଷ୍ଟ୍ର ଅଫିସ ଗଲୁ, କାଗଜପତ୍ର ଆଙ୍କର ଠିକ୍ ଠିକ୍ ନଥିଲା। ଯେହେତୁ ଯୋଉ ଯାହାଠୁ ଏମାନେ କିଣିଛନ୍ତି ସବ ରେଜିଷ୍ଟ୍ରି ଆଙ୍କ ନାଁରେ ସେଇଟା ହେଇନି। ତ ସେଇଟା କ'ଣ ଆମେ ଡିସାଇଡ୍ କଲୁ, ଆଳିରେ ଲେଖିଦେବା ସେଇଟା ଭରଣେ ଜମି ଆଉ 14 ନତି ପଦର ପ୍ଲସ୍ 5 ହାତ ଜାଗା। ଯେତେବେଳେ ଲେଖା ସରିଲା,
ଏବେ ସଂସାରଟା ଉଜୁଡ଼ିଛି, ଏବେ ଜମି ଜମା କଥାଟା ଗୋଟେ ଭିନ୍ନ କଥା, ଅଲଗା କଥା। ଇଏ ସଂସାର ଉଜୁଡ଼ିବ ନା ସଜାଡ଼ିବ, କୋଉଟା କଥା?
ସଂସାରଟା ସଜାଡ଼ିବା ମୋ ମତରେ ଠିକ ହବ।
କୋଉ ବାଟରେ କହୁନାହାନ୍ତି?
ଯେହେତୁ ଡବଲ ସ୍ତ୍ରୀ, ଦି ଜଣ ଯାକୁ ସେ ଠିକ ଭାବେ ଦେଖି ଠିକ ଭାବେ ଚଳାଇବା ଦରକାର।
ଆପଣ ବି କେମିତି ମଣିଷ ଏତେ ବୁଦ୍ଧିଆ ଲାଗୁଛନ୍ତି, ଆପଣଙ୍କ ରୋଜଗାର ନାହିଁ, ଗୋଟେ ଜୋସରେ ଆଉ ଗୋଟେ ଝିଅକୁ ଆଣି ସ୍ତ୍ରୀ କରିଦେଲେ କ'ଣ ଏ ମାନସିକତା? ସେତେବେଳେ ଆପଣ ମନା କଲେନି ବାପା ହେଇକିରି?
ବାପା ତ କହିଲେ ନିଜେ, ଆଉ ବାପା କଣ ମନା କରିବେ ଆଜ୍ଞା?
ନାଇଁ ସାର୍, ବାପା
କଣ?
ବାପା ତ କହିଲେ, ମା ବାପା କହିଲେ ଆଉ ଗୋଟେ ମାମୁଁ ଝିଅକୁ ନେଇକି ଆସେ।
ସତ କଥା ସାର୍, ମୁଁ ଆଣିଦେଲି, ମୋର ଭୁଲ ହେଲା ସତରେ ଆଜ୍ଞା। ତାଙ୍କେ ମୋତେ ନ କହିବାରୁ ମୁଁ ଆଣିଦେଲି, ଭୁଲ ହେଲା ସାର୍। 2012 ଏଇଟା କେସ୍ ହେଇଥିଲା, 12 13ଟା କମ୍ପ୍ଲିଟ୍ ହେଲା, 14 15 ସାର୍, 13 14 15, 3 ବର୍ଷ ସାର୍ ଡବଲ ସ୍ତ୍ରୀ ଆଉ ମୋର ପିଲା ସମସ୍ତେ କିରି ଗୋଟେ ରୁମ୍, ଗୋଟେ ଘରେ, ଗୋଟେ
ଗୋଟେ ଦିନ ବି ଶାନ୍ତି ନାହିଁ ଆଜ୍ଞା, ସବୁଦିନ ଝଗଡ଼ା।
ସାର୍।
ଆପଣ ଆଜ୍ଞା ହୃଦୟରୁ ସତ କରି କହିଲେ, ଦି ଦିଟି ସ୍ତ୍ରୀ ଗୋଟିଏ ଛାତ ତଳେ?
ହଁ ସାର୍, ଥିଲୁ ସାର୍।
ଆପଣ ଶାନ୍ତିରେ ଥିଲେ?
ହଁ ସାର୍, ଶାନ୍ତିରେ ଥିଲୁ।
ଏଇଟା ପ୍ରଚାର ପ୍ରସାର କରିବା କଥା।
ଛୁଇଁ କହୁଛି ସାର୍, ଶାନ୍ତିରେ ଥିଲୁ।
ନୂଆ ଆଇଟମ ସାର୍।
ହଁ।
ନା, ଆପଣ ଟିକେ ମତେ
ଗୋଟେ ଦିନ ବି ଶାନ୍ତି ନାହିଁ, ସବୁଦିନ ଝଗଡ଼ା।
ସାର୍, ସତରେ କହୁଛି।
ଆପଣ କହୁଛନ୍ତି ଶାନ୍ତି ଅଛି, ସିଏ କହୁଛନ୍ତି ଶାନ୍ତି ନଥିଲା। ଏ ମଧ୍ୟସ୍ଥି ମ୍ୟାଡମକୁ ପଚାରିବା, ଏହା କ'ଣ ସମ୍ଭବ? ତାଙ୍କ କାହା କଥା ଠିକ?
ସମ୍ଭବ ନୁହେଁ।
ନା, ଏଇଟା ତ କେବେ ବି ସମ୍ଭବ ନା, ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଲକ୍ଷ୍ମଣଙ୍କୁ।
ରୁହନ୍ତୁ, ରୁହନ୍ତୁ।
ଗୋଟେ କଥା, ଯୋଉଟା ଯେତେବେଳେ ଆପଣ ପ୍ରଥମ ଦିଟା ଭୁଲ ମୁଁ ଜଣେଇବା ପାଇଁ ଚାହୁଁଛି, ଯେତେବେଳେ ଆପଣ ନିଜ ଝିଅକୁ ପୋଷି ପାରିବେନି, ତିନିଟା ଝିଅ ଯେତେବେଳେ ଘରେ ରହୁଥିଲା ଖାଇବାକୁ ଦଉନଥିଲେ, ଯୋଉ ହଇରାଣ କରୁଥିଲେ, ଯାହାଫଳରେ ତାଙ୍କର ସେ ବିଦ୍ରୋହ ହେଲା, ପୁଣି ଆଉ ଗୋଟେ ଝିଅକୁ ଘରକୁ ଆଣିକି ଯୋଉ ବାହାଇକି ବା ଜବରଦସ୍ତି ଇଚ୍ଛା କରି ନେଇ ଆସିଲେ।
ଟୋଟାଲି ଆମେ ମୁଁ ଯେତେବେଳେ ବାହା ହେଲି, ବାବା ମତେ କହିଲେ, ମୁଁ କାମ ନ କରିବାରୁ ତାଙ୍କୁ କହିଲେ ତ ଅଲଗା ରାନ୍ଧି କୁହ।
ତାପରେ ଠିକ ଅଛି, ସେଇଟା ଗୋଟେ କଥା।
ତାର ଆଜ୍ଞା ସବୁ ହାତ ତା ଅଣ୍ଡରରେ ମୁଁ ଥିଲି।
ଆଉ ସେଇ ଯୋଉ କଥା ଶୁଣନ୍ତୁ
ସେ ରୋଷେଇ କରିଦେଲେ ମୁଁ ଖାଇବାର ଆଜ୍ଞା, ଯାହା ଦରକାର ସେ ମାଗିଲେ ମୁଁ ଦେବାର। ସେ ତାଙ୍କ ବାପା ମୁଣ୍ଡ ଉପରେ ହାତ ଦେଇ କହୁ, ଇଏ ମତେ ଖାଇବାକୁ ଦଉନାହାନ୍ତି ବୋଲି କୁହନ୍ତୁ ଆଜ୍ଞା।
ତମେ ଭେଣ୍ଡିଆଟା ବାପାର ସମ୍ପତ୍ତିରେ ତମେ ଖାଉଛ ସବୁ, ଆଉ ତମେ ତ କହୁଛ ମୁଁ ତ କିଛି କରୁନି, ବାପାର ସମ୍ପତ୍ତିରେ ଖାଉଛନ୍ତି ନା?
ମୁଁ ଯାହା ଆପଣ କିଛି ଆଜ୍ଞା, ମୁଁ ସେ ଯଦି କହିଦବ ମତେ ଖାଇବାକୁ ଦେଇନାହାନ୍ତି ବୋଲି କହିଦେଲେ ଆଜ୍ଞା, ମୁଁ ଆପଣ ଯାହା ଭୁଲ କହିବେ ତା ରାଜି
ମ୍ୟାଡ଼ାମ, ଟିକେ ରୁହନ୍ତୁ। ଆଉ ଗୋଟେ କଥା, ଯୋଉ ଆପଣ ତାଙ୍କ ବନ୍ଧୁ ଗାଁର ଲୋକ, ଯେତେବେଳେ ସିଏ ନିଷ୍ପତ୍ତି ନେଲେ, ଯୋଉ ଜିନିଷଟା ହେଲା ତାଙ୍କ ଇଗୋ ହଟ୍ କଲା, ଯୋଉଟା ତାଙ୍କୁ ନ ପଚାରିକି କାହିଁକି ଅପରେସନ କରିଦେଇଛନ୍ତି ବୋଲି, ସିଏ ଯେତେବେଳେ ହଠାତ୍ ଆଉ ସେ ଯୋଉ ଝିଅକୁ ନେଇ ଆସିଲେ, ସେ ଝିଅ ବି ଏମିତି ଆପଣ ଡାକିଲେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା?
ଆଜ୍ଞା।
ଆଚ୍ଛା, ନାଇଁ, ସେଇ ତା ପୂର୍ବରୁ ଆଉ
ତାର ବି ସାର୍ କ'ଣ କି ମ୍ୟାଡ଼ାମ,
ହଁ, କୁହନ୍ତୁ କୁହନ୍ତୁ, କ'ଣ ଟିକେ କହୁଛନ୍ତି ମ୍ୟାଡ଼ାମ?
ଗୋଟେ ଝିଅ ଆଣିବା ପୂର୍ବରୁ,
ସେ ବୋଧେ କ'ଣ କହୁଛନ୍ତି।
ନାଇଁ, ସେ ଯୋଉ ଝିଅକୁ ଆଣିଲେ ସିଏ ବି ନିହାତି ଗରିବ,
ହଁ,
ହଁ ନା, ସେ ତା ପୂର୍ବରୁ ବସିଲେନି ଆପଣ?
ସିଏ ବି ଚଳିବାଟା ତାଙ୍କର ବି ଅକ୍ଷମ।
ଯୋଉ ଗାଁ ବାଲା ଏବେ ନିଶାପ କରୁଛନ୍ତି, ଦିଟା ସ୍ତ୍ରୀ ହେଲା ପରେ ଝଗଡ଼ା ଝାଣ୍ଟି ଯୋଉ ଜିନିଷ, ସେତେବେଳେ ବସିଲେନି ଗାଁରେ, ଟିକେ ତାଙ୍କୁ ଦେଲେନି ସେ ବୁଦ୍ଧି ଯେ ଆଉ ଗୋଟେ ସ୍ତ୍ରୀ ଆଣ? ଏଇଟା ତ ସାର୍ କହିବେ, ଏକଦମ ପୁରା ମାନେ କ୍ରାଇମ୍ କରିଛନ୍ତି ସିଏ, ଗୋଟେ ସ୍ତ୍ରୀ ଥାଉ ଥାଉ ବାହା ହେଇକି ଡିଭୋର୍ସ ନ ହୋଇକି ବି ଆଉ ଗୋଟେ ନେଇ ଆସିଛନ୍ତି। ସେତେବେଳେ ଗାଁ ଲୋକ ଏ ଗୋଟେ ନିଶାପ କରିକି ଯଦି ସେଇ ଜିନିଷଟା ତା ମୁଣ୍ଡରୁ ବାହାର କରିଦେଇଥାନ୍ତେ।
କଲେ ସାର୍ ସେଇଟା ମ୍ୟାଡ଼ାମ, ଗାଁରେ ନିଷ୍ପତ୍ତି କଲେ, ତାପରେ ଗାଁରେ ସମସ୍ତେ ରାୟ କଲେ, କହିକିରି ଘରେ ରଖିଲେ।
ନା
ମତେ କହିଲେ
ନାଇଁ ନାଇଁ, ଗାଁରେ
ବସିଛନ୍ତି
ଗାଁରେ
ବସିଲେ ଯେତେବେଳେ
ପରେ ନା, ଆଉ ସେ
ଡିସାଇଡ୍ ହେଇଛି।
କ'ଣ କଲେ?
ଝିଅଟାକୁ ନେଲା ପରେ ହିଁ ବସିଲେ।
ହଁ,
ବସିଲା ପରେ କହିଲେ କି କିଛି ଦିନ ଚଳ, ଦେଖିବ ଯଦି ଭଲରେ ଚଳିଲ ମାତ୍ରେ ତ ଚଳିଲ, ନହେଲେ ତାର ତା ଭାଗଟା ସିଏ ନବ, ତମ ଭାଗଟା ତମ ରହିବ, ଅଲଗା ଅଲଗା କରିଦେଲେ କହିଥିଲେ।
ଠିକ ଅଛି ଆଜ୍ଞା।
ତାପରେ ଆଗ ତ କେବେ ହେଲେ ଶାନ୍ତି ନାହିଁ, ସବୁଦିନ ଝଗଡ଼ା ଝଗଡ଼ା ହେଇକି ଝଗଡ଼ା ହେଇକି ପୁରା କାନର ଭାଙ୍ଗିକି ସବୁ ହେଇଯାଇଥିଲା। ତାପରେ ଭଲରେ ସିଏ ଆଉଥରେ ସେ ଝିଅଟା ଯେମିତି ପ୍ରେଗନେଣ୍ଟ ହେଲା, ସେ ଘରେ ପଳେଇ ଆଇଲା ବାପ ଘରୁ। ଆଉଥରେ ଆମେ ଥିଲୁ କିଛି ଦିନ, ତାପରେ ସାଙ୍ଗ ହେଇକି ଆମ ଗାଁକୁ ଆସିଲୁ।
କରେକ୍ଟ।
ଗାଁକୁ ଆସିକି ତ ଏବେ ଝଗଡ଼ା ଆଉଥରେ।
କଣ ପାଇଁ ଝଗଡ଼ା ହେଲା ସାର୍? ସେ ସେଠି ଛାଡ଼ିଦେଲା ସାର୍, ମୁଁ ସେଇଠୁ କହିବି।
ଲେଡିଜ୍ ଫାଷ୍ଟ, ଆପଣ ରୁହନ୍ତୁ, କୁହନ୍ତୁ।
ଝଗଡ଼ା ଭଲରେ ଆସିଲୁ ଘରକୁ, ଆମ ଘରକୁ, ବାପ ଘରକୁ ଆସିଲୁ ବାଇକରେ ଦି ଜଣ ମିଶିକି, ପିଲାମାନେ ସମସ୍ତେ ଆସିଲେ, ଆମକୁ ଛାଡ଼ିଦେଲେ। ତାଙ୍କେ ଯାଇଥିଲେ ଗାଁକୁ ଆଉଥରେ ଯାଇଥିଲେ, ଆଉଥରେ ଆସିଲେ ଭଣଜା ପାଇଁ ଝିଅ ଦେଖିବା ପାଇଁ। ଆମେ ଗଲୁ, ଘର ପାଖରୁ ବସିଲୁ ବାଇକରେ, ଏମିତି ଗାଳି ଗୋଲଜ କରିକି ପୁରା ଏମିତି କଥାବାର୍ତ୍ତା ଯେ ପୁରା ସେ ଗାଁ ଜାଣି ପର୍ଯ୍ୟନ୍ତ ଏମିତି ଏକା ଗାଳି କରୁଥିଲେ।
ଆଉ ତୁ ଡାଇରେକ୍ଟ କହିଲୁ ସବୁ ଯାକ ସୁନା ଏକା ଲଗେଇକିରି ଯିବି ବୋଲୁ, ସେ ଡରିଗଲା,
ନାଇଁ ନାଇଁ, ମୁଁ ବାପା ଦେଇଛନ୍ତି ସୁନା, ଆଉ ଗୋଟେ ବନ୍ଧୁ ଘର ଯାଉଛୁ ମାନେ ପିନ୍ଧି ଯିବୁ ନା, ସବୁ କାଢିକି ପେଟରେ ରଖିଯିବୁ, ସବୁ ପିନ୍ଧିକି ଗଲା ଆସୁ ନା।
ଗୁଣ୍ଡ ତଡ଼ିଲେ ପେଣି।
କହିଲେ କି ବଡ ଗାଠିରେ ଯଦି ଗୁଣ୍ଡା ଦେଖାହବ ମାନେ ତତେ ସେ ତୋ ସୁନାକୁ ତତେ ନେଇଯାଅ, ଆଉ ମତେ ଛାଡ଼ିଦିଅ, ମୋ ଗାଡିକୁ ମତେ ଛାଡ଼ିଦିଅ। ତାପରେ କଳି କଳିକି ଆସିଲେ, ସେ ଗ୍ରାଇଣ୍ଡରଟା ମୋର ବାପା ଯେ ଦେଇଥିଲେ ବଡ ଗ୍ରାଇଣ୍ଡରଟା, ସେ ଗ୍ରାଇଣ୍ଡରଟା ବିକିଦେଲେ। ବିକିଦେବାରୁ ମୁଁ କହିଲି ସେ ବିକିଦେଲ ତ ବିକିଦେଲ, ସେ ଟଙ୍କାଟା ଦିଅ, ଯୋଉ କାନର ଭାଙ୍ଗିଛି ଝଗଡ଼ା କରିକି ସେ କାନରଟା ମୁଁ ତିଆରି କରି, ନହେଲେ ଦି ଜଣ ମିଶିକି ଯିବା ଚାଲ କରିକି କହିଲେ। ମନା କରିଦେଲେ, କହିଲେ ମୁଁ ଟଙ୍କା ଜଣେ ମତେ ଧାରରେ ମାଗିଛି, ମୁଁ ତାକୁ ଦେବି, ମୁଁ ତତେ ଦେବିନି ଟଙ୍କାଟା। ସେ ଟଙ୍କା ପାଇଁ ଏବେ ଝଗଡ଼ା। ପଇସାକୁ ମାଗିବାରୁ କହିଲେ କି ତୋର ଗୋଟେ ବାପା ହେଇଥିବ ବୋଲି ତୋ ବାପାଙ୍କ ଗାଡି ନେଇକି ଆସିବ, ସବୁ ସାମାନ ସବୁ ନେଲେ ସେ ଗ୍ରାଇଣ୍ଡର ପଇସା ମୁଁ ଦେବି, ନହେଲେ ମୁଁ ଦେବିନି।
ସାମାନ ସବୁ ନେଲେ, ସେ ଗାଣ୍ଡି ପଇସା ଦେବି।
ଏତିକି ଏତିକି ନା ସାର୍? ସବୁ ମିଛ ସାର୍, ମୁଁ ସତ ସାର୍ କହୁଛି। ଯଦି ମିଛ କହୁଛି ମୋ ମୂର୍ଧୁଣ୍ଡା ଫାଟିଯିବ ଆଜ୍ଞା।
ନା ସତ ସମସ୍ତେ
ଦି ଜଣ ମିଶିକି ଗଲୁ ସାର୍।
ମଉସା କୁହନ୍ତୁ, ମଉସା କ'ଣ କୁହନ୍ତୁ।
ନାଇଁ ସାର୍,
ବୋଉ କହିଲା ଆଉ ନାନୀ କହିଛି ବଣଜା ପାଇଁ କନ୍ୟାଟା ଦେଖିବା ଚାଏ ପଡ଼ିଶା ଗାଁକୁ କହିଲାରୁ ହଉ ଚାଲ ଯିବା କହିଲେ। ସେ କ'ଣ 3 13 ତୁଳା ସୁନା ମୋ ବୋପା ଦେଇଛି, ମୁଁ ପିନ୍ଧିବି ଯିବି ବୈଶାଖ ମାସ ପହିଲା ବଡ଼ ଗାଠି ଦୋଇଛି ଦି କାନି ପାହାଡ଼ କହିଲା ଯିବା ସେ
ମୁଁ କହିନି ତ, ମୁଁ ଜାଣିନଥିଲି, ତାଙ୍କେ ଆଗା କହିଲେ।
ସାର୍ ଖଲିଗଡ଼ ବଡ଼ ଗାଟିରେ ଚୋର, ଦିନରେ ଚୋର ଆଜ୍ଞା।
ବାଟେ ଯେ ଦିନରେ ଚୋର ଲାଗୁଛନ୍ତି ବଡ଼ ଗାଠି ଖଇଟା ମୋର ସରିଲେ ତ ତାଙ୍କୁ
ହେଲେ ଚୋର ହେଲେ ଆଜ୍ଞା କଣ ମଧ୍ୟ ସାହସ ଦେବେ ନା? ନା କହିବେ ଚୋର ହେଲେ ତମେ ତମ ସୁନାକୁ ତମକୁ ନେଇଯାଅ, ମତେ ଛାଡ଼ିଦିଅ ବୋଲି କହିବେ।
ସୁନା 10-12 ତୋଳା ପିନ୍ଧିକିରି ଆଜ୍ଞା 12ଟା ଗୋଟେ ଦିନ 12ଟାରେ, ଟିକେ ରୁହନ୍ତୁ, ଦିନ 12ଟାରେ ଏକୁଟିଆ ପୁଅଟେ ମୁଁ ନେଇକି ଯାଇପାରେ, ଗୋଟେ ବୟସ୍କ ପୁଅଟେ
ବୈଶାଖ ମାସ
ହେଲେ ତାଙ୍କେ ଭେଟିଲେ ମତେ ମୋ ସୁନାକୁ ଛାଡ଼ିଦେବେ, ତାଙ୍କୁ ପଳେଇ ଆଉ।
ନେଇକି ଯାଇପାର, ଯଦି ତା ମାରିବେ କଣ କରେ? ମୁଁ କହିଲି ଆକୁ ସାର୍ ପ୍ରବଳ ବୁଝିକି କହିଲି, ବାପା ସବୁ ଥୋଇଦେ।
ରଖେଇ ଦଉନାହାନ୍ତି
ଆଜ୍ଞା ଶୁଣନ୍ତୁ,
ନାଇଁ ନାଇଁ ନା, ଶୁଣନ୍ତୁ, ମୁଁ କହିବି, କହିସାରିଲେ ମୁଁ କହିବି
ଯଦି ଆପଣଙ୍କୁ ଭୟ ଲାଗିଲା ଯେ ଭାଣିଜୀ ଜଇଁ ଦେଖି, ଭାଣିଜୀ ବୋଉକୁ ଦେଖିବା ପାଇଁ ଦେଖିବାର ଇଚ୍ଛା ଅଛି, ଗୋଟେ ଅଟୋ ଭଡ଼ା କରିକି ପଳେଇଥାନ୍ତେ,
ଆଜ୍ଞା। ଆମର ଦିଦିଟା ବାଇକ୍ ଥାଏ, ଦି ଜଣ ବି ଅଟୋ ଭଡ଼ା କରି ଆଜ୍ଞା।
କାହିଁକି?
ନହେଲେ ଗୋଟେ ଏଣ୍ଡିକା ଭଡ଼ା କରିଦେଇଥାନ୍ତେ।
ସମୟ ଯେତେ ଗଡୁଥିଲା, ଲକ୍ଷ୍ମୀ ଓ ଲକ୍ଷ୍ମଣଙ୍କ ମଧ୍ୟରେ ଛୋଟ ଛୋଟ ପାରିବାରିକ ଘଟଣାକୁ ନେଇ ବିବାଦ ସେତେ ବଢୁଥିଲା।
ଆର ଭୁଲ ହଉ 100, ତାଙ୍କର ଭୁଲ 100 ହଉ, ମୋ ଝିଅର ଭୁଲ ହଉ 100।
ସାର୍ କହିଲେ ସାର୍ ଟିକେ ଶୁଣନ୍ତୁ, ମୁଁ କହିବି, ତାଙ୍କେ କହିଲେ ମୁଁ ଟିକେ ରହିଲି, ମୁଁ କହିବି
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତିକି ମତାନ୍ତର ନଥିଲା, ବେଶୀ ସମସ୍ୟା ଥିଲା ଦୁଇ ପରିବାର ଭିତରେ।
ଦେବି ଝିଅର ଭବିଷ୍ୟତ ବାପା ମା ଖାଉଛନ୍ତି।
ଗୋଟେ ପଟେ ଲକ୍ଷ୍ମୀଙ୍କ ବାପା ମା, ଅନ୍ୟପଟେ ଲକ୍ଷ୍ମଣଙ୍କ ବାପା। ବେଶୀ ଗଣ୍ଡଗୋଳ ଲାଗୁଥିଲା ଏମାନଙ୍କ ମଧ୍ୟରେ।
ପାଟିଗୋଳ ବଢ଼ିବାରୁ ବାଧ୍ୟ ହୋଇ ଆମକୁ କିଛି ସମୟ ପାଇଁ ସୁଟିଂ ବନ୍ଦ କରି ଉଭୟ ପକ୍ଷଙ୍କୁ କାଉନସେଲିଂ କରିବାକୁ ପଡ଼ିଥିଲା।
ମୁଁ ନେବି ନା, ମୁଁ ନେବି ବା, ମୁଁ ନେବି, ତମେ ବ୍ୟସ୍ତ ହୁଅ ନା।
ସ୍ଥିତି ଟିକେ ଶାନ୍ତ ପଡ଼ିବାରୁ ପୁଣି ସୁଟିଂ ଆରମ୍ଭ ହୋଇଥିଲା।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୀବନ ଦୋଛକିରେ ଆଶାର ଆଲୋକ। ଆଲୋକ ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଆମେ କିନ୍ତୁ ବର୍ତ୍ତମାନ ସୁଦ୍ଧା ନିରାଶ ହେଇନୁ। ତଥାପି ମୁଁ ପଚାରିବାକୁ ଚାହିଁବି ଯେ କନ୍ୟା ଜୀବନରେ ଏମିତି ସମସ୍ୟାଟା ଆସିଲେ କନ୍ୟା ପିତା ବା କନ୍ୟା ମାତା ବେଶୀ ବ୍ୟସ୍ତ ହୁଅନ୍ତି, ଚିନ୍ତାରେ ପଡ଼ନ୍ତି, ଯେହେତୁ ଝିଅଟି ଘରେ ରହିଲା ନା। ସାର୍, ଆପଣଙ୍କୁ ପଚାରୁଛି, ଏଇଟା ଗୋଟେ ବଡ଼ କଥା, ଦାୟିତ୍ୱତ କଥା। ଏ ବିଷୟରେ ଆପଣ କନ୍ୟା ପିତା ହିସାବରେ ଝିଅର ଜୀବନକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ଝିଅ ଆମେ ଜନ୍ମ କରିଛେ ପର ଘରେ ଦେବା ପାଇଁ, ଆମେ ଦେଲେ ତାଙ୍କର ଯଦି ସେଇଠି ଗୋଟେ ଝଗଡ଼ାଝାଟି ହେଇଗଲା ପରେ କିଛି ଦିନ ଆମେ ରଖିବାକୁ କ୍ଷମତା ଅଛି, ସମାଧାନ କରିକି ନେବା। ସମାଧାନର ଅତିରିକ୍ତ ହେଲେ ଝଗଡ଼ାଝାଟି ବି ଚାଲିବ। ତଥାପି ବି ଆମ ଟେନସନ୍ ହେଉଥିବ କେମିତି କେତେବେଳେ ମିଶିବେ, କେମିତି ଏକାଠି ରହିବେ, କେମିତି ତାଙ୍କ ଘର ସଂସାର ହେବ, ତାଙ୍କ ଛୁଆ ଦିନକୁ ଦିନ ବଢ଼ି ଆସୁଛନ୍ତି, ଏ ଅପମାନଟା ବଢ଼ି ବଢ଼ି ଚାଲିବ।
ଆପଣ ଆର ସମାଧାନ ପାଇଁ କ'ଣ ଭାବୁଛନ୍ତି? ଯାହା ଘଟିଗଲା, ଯାହା ଘଟି ଯାଇଛି ତାକୁ ନେଇକି ଆଗାମୀ ଦିନରେ କ'ଣ ଭାବିଛନ୍ତି ବାପା ହିସାବରେ?
ଛାଡ଼, ଦୁଇଟା ଏକାଠି ରହିପାରିବେନି, ତେଣୁକରି ଆର ଯେତିକି ସମ୍ପତ୍ତି ଭାଗ ବାଢ଼ି ଆର ତା ଆ ନାଁରେ କରିଦେବେ, ତାର ତାଙ୍କ ନେଇକି ରହିବ। ସେ ପୁଅ ଏଇଠି ରହୁ, ସେ ସେଇଠି ରହୁ, ନହେଲେ ଏକାଠି ରହନ୍ତୁ, ଯେମିତି ଚଳୁଛନ୍ତି ଚଳନ୍ତୁ, ମୋର ଦିଲ ଖୁସି।
ସିକ୍ୟୋର୍ଡ।
ତେଣୁ ଝିଅର ସୁରକ୍ଷା ପାଇଁ ସେତକ ଆପଣ ସମ୍ପତ୍ତି ରେଜିଷ୍ଟ୍ରି କରିବା ସାର୍, ଏ ତ ଜଷ୍ଟିଫାଏଡ କଥା କହୁଛନ୍ତି।
ସେତିକି ମତେ ଦରକାର, ତା ଘର, ତା ସମ୍ପତ୍ତି, ତାଙ୍କ ଭାଗ କ୍ଲିୟର।
ନାଇଁ, ଆଉ ମଝିରେ ଯୋଉ ଦି ଜଣ ଯାକ ଯୋଉ ସଉତୁଣୀ ବୋଲି କଥା ଅଛି, ସେମାନେ ଏକାଠି କିଛି ଦିନ ରହିଥିଲେ?
3 ବର୍ଷ ଥିଲୁ ସାର୍ ଏକାଠି।
ନା, ବର୍ଷେ ରହିଥିଲେ।
3 ବର୍ଷ ସାର୍, 2012 13, 14, 15।
ବର୍ଷେ ଥିଲୁ, ବର୍ଷେ ଥିଲା ଗୋଟେ ଦିନ ବି ଶାନ୍ତି ନାହିଁ, ସବୁଦିନ ଝଗଡ଼ା, ସବୁଦିନ କଳି। ଆଙ୍କେ ବି ଖାଇକି ନ ଖାଇକି ରହୁଥିଲେ, ରାତିରେ ଶୋଉଥିଲେ କାନ୍ଦି କାନ୍ଦି,
ସବୁ ମିଛ ଆଜ୍ଞା, ସବୁ ମିଛ ସାର୍।
ଏମିତି ଦିଟି ସ୍ତ୍ରୀ ଗୋଟିଏ ଛାତ ତଳେ ରହିବାର ସମ୍ଭାବନା କେତେ?
ଏଇଟା ସମ୍ଭାବନା ନାହିଁ, ଯେହେତୁ ମାନେ ଗୋଟେ ହାଣ୍ଡିରେ ଦିଟା ମାନେ ଚାଉଳ ପକେଇଲେ ଧଡ଼ାଳ ମାନେ ବାଜୁଛି ଯେମିତି, ଗୋଟେ ମାନେ ଛାତ ତଳେ କେବେ ହେଲେ ଦିଟା ସ୍ତ୍ରୀ ରହିନାହାନ୍ତି କି ରହିପାରିବେ ନାହିଁ।
ତାପରେ ଆଉ ଆପଣଙ୍କୁ ବି ଗୋଟେ କଥା କହୁଛି, ଆପଣ ଯୋଉଟା ଝିଅର ସୁରକ୍ଷା ପାଇଁ ଯୋଉଟା ଚିନ୍ତା କରୁଛନ୍ତି, ତା ଭବିଷ୍ୟତ ପାଇଁ ଯୋଉ କଥାଟା କହିଲେ ପୁରା ଠିକ। ସେଥିପାଇଁ ତାଙ୍କୁ ସିକ୍ୟୋର, ଯେହେତୁ ସିଏ ପ୍ରକୃତରେ ସିଏ ହିଁ ଆଇନ ସମ୍ମତ ଆପଣଙ୍କର ପତ୍ନୀ, ତେଣୁ ତାଙ୍କର ଭବିଷ୍ୟତ ସୁରକ୍ଷା କରିବା ଆପଣଙ୍କର ଦାୟିତ୍ୱ।
ତମର ଯୋଉ ଝିଅକୁ ଯୋଉ ଯାବତୀୟ ଜିନିଷ ଖଟଠୁ, ଆଲମିରାଠୁ, ପେଡ଼ିଠୁ, ଟିଭିଠୁ ଯାହା ଯାହା ଦେଇଛ, ମୁଁ ନିଜେ ଦେଖିଛି ଦାଣ୍ଡ ଘରେ ତାଙ୍କର ବଡ଼ ଛାତ ଘରେ ଦାଣ୍ଡ ଘରେ ଯେମିତି ଥୁଆ ହେବା କଥା ଥୁଆ ହେଇଛି, ଗୋଟିଏ ବି ନଷ୍ଟ ହେଇନି। ନିଜେ ସ୍ୱାମୀ କହିଲେ, ମ୍ୟାଡ଼ାମ ମୁଁ ଯାହା ଆପଣ କହିବା ଅନୁସାରେ ମୁଁ ଠିକ, ମୁଁ ତ ଗୋଟେ ଭୁଲ କାମ କରିଦେଇଛି। ସେ ସ୍ତ୍ରୀଟି ହେଲେ ମଧ୍ୟ ଅଛି ପାଖରେ, ମୋ ପାଖରେ ବି ବସିଛି ତା ପିଲା ଦୁଇଟାକୁ ଧରିକିରି। ସିଏ କହିଲା ମାନେ ମୋର ସ୍ତ୍ରୀକି ମୁଁ ଅଲଗା ରଖିବି, ଆଉ ମୋ ସ୍ତ୍ରୀ ଆସିକି ଏଇଠି ରହୁ, ମୋ ପିଲାମାନଙ୍କୁ ମୁଁ ଯେତେବେଳେ ଝିଅ ହଉ ଯାହା ହଉ ଜନ୍ମ କରିଛନ୍ତି, ଆଉ ମୁଁ ସେ ପିଲାଙ୍କୁ କ'ଣ ମୁଁ ଫୋପାଡ଼ି ଦେବି? ବାପା କିଏ? ମୁଁ ମୋ ସ୍ତ୍ରୀ କି ଆପଣ ମୋତେ ମିଶାନ୍ତୁ ବୋଲି ମୋତେ ନିଜେ କହିଛନ୍ତି।
ସାର୍ ମୁଁ ନିଜେ କହୁଛି, ପ୍ରମାଣ କହୁଛି ସାର୍, ମୁଣ୍ଡ ଛୁଇଁ କହୁଛି, ଛାତି ଛୁଇଁ କହୁଛି ସାର୍, ମୁଁ ଏତେ ଦୃଢ ବିଶ୍ୱାସ ଝିଅ ଠିକ, ବାପା ମା ନଷ୍ଟ
ଆଉ ସେ ସ୍ତ୍ରୀ କି ହେଲେ ମଧ୍ୟ ଅନ୍ୟ ସାହିରେ ଅଲଗା ରଖେ ବୋଲି କହିନ?
ହଁ, ମୁଁ ଦରକାର ପଡ଼ିଲେ ସାର୍ ତାକୁ ଅନ୍ୟ ଘରେ ରଖିଦେବି। ଇଏ ଝିଅ ଆଜ୍ଞା 3 ବର୍ଷ କାଳ ଗୋଟେ ଛାତରେ ଥିଲୁ, ସତ ଆଜ୍ଞା, ମୁଁ ବିରାଟ ସତ କହୁଛି। ବାପା ମା ଯୋଗୁ ଝିଅ ବଦମାସ।
ଝିଅଟି ଭଲ ବାପା ମା ଯୋଗୁ ଅସୁବିଧା।
ସାର୍? ହଁ, ଝିଅ ଭଲ, ଆଜ୍ଞା।
ଯଦି ବାପା ମା ଅସୁବିଧା, ତାଙ୍କର ଏତିକି ଜ୍ଞାନ ନିଶ୍ଚୟ ଅଛି ଯେ ତାଙ୍କ ଝିଅକୁ ବାହା ହେବା ସତ୍ତ୍ୱେ ତୁମେ ଆଉ ଗୋଟାକୁ ବାହା ହେଇଛ, ସେ ତ କେସ୍ ଠୁଙ୍କି ଦେଇଥାନ୍ତେ।
ନାଇଁ ସାର୍।
କାଇଁ ନାଇଁ ସାର୍? ବାପା କଣ ଏତିକି ଜ୍ଞାନ ତାଙ୍କର ନାହିଁ ଯେ ମୋ ସାଙ୍ଗେ ସାଙ୍ଗେ ଯେ ଆପଣ ଜେଲ ହେଇଯାଇଥାନ୍ତା? ଆଚ୍ଛା ମଉସା, ଗୋଟେ କଥା କୁହନ୍ତୁ, ଏବେ ଯାହା ଘଟିଛି ଆପଣଙ୍କର ମତ ମୁରବୀ ହିସାବରେ କଣ?
ଯଦି ସ୍ୱାମୀ ବୋଲିକିରି ତାଳକୁ ନାତରେ ମାରିଦେଲୁ, ଏବେ କ'ଣ କରିବୁ ବୋଲେ କ'ଣ କରିବି? ମୁଁ ତ ସ୍ୱାମୀ, ମୋ ତାଳକୁ ତ ମାରିଦେଲୁ,
ତା ଫଳ ସେ ଭୋଗିବ,
ଅଛି ଆଉ କ'ଣ ଥାଏ, ଆଉ କିଛି ନାହିଁ।
ଆଉ ସେ ଯୋଉ ଛୁଆ ତିନିଟା, ଛୁଆ ତିନିଟା
ଆମେ କଣ ନାହିଁ କରୁଥିଲୁ କି? ଆମେ ତ ନେକାପଡ଼ା କରିକିରି ତାକୁ ତ ଘର ଦୁଆର ସବୁ ଦେଇଥିଲି।
ଏ ବିଷୟରେ ଆପଣ ଅନୁଭୂତି ଏବଂ ଆଇନ ର କ'ଣ ସାର୍ ସେୟାର କରିବା? ଗୋଟେ ମିନିଟ।
ମୁଁ ଯେତିକି ତମର କଥା ବୁଝିଲି ଆଉ ଷ୍ଟଡି କଲି ମ୍ୟାଟରଟା ଉପରେ, ଯେ ତମର ଯେତେବେଳେ ତୃତୀୟ ଇସ୍ୟୁ ପରେ ଆଉ ଗୋଟିଏ ପିଲା ହବାର ରହିଲା, ସେତେବେଳେ ତୁମେ ଚାହିଁଲ, ସେମାନେ ଚାହିଁଲେ ଏ ପିଲାଟିକି ନଷ୍ଟ କରିଦେବା, କାରଣ ଆଉ ଗୋଟେ କାଳେ ଝିଅ ହେଇଯିବ, ଏଇଆ ତ ତମ ମନରେ ରହିଲା। ତମେ ସେଟା ଚାହୁଁନଥିଲ, ତମେ କହିଲ ହୁଏତ ତୃତୀୟ ହଉ ପଛେ ଆଉ ଗୋଟିଏ ହଉ।
ଝିଅ ହେଲେ ହବ, ନହେଲେ ପୁଅ ହେଲେ ହବ। ଏବଂ ତୁମ କଥାକୁ ରକ୍ଷା ସେମାନେ ନ କରି ତାଙ୍କ ଆଡ଼ୁ ବାପା ମା ମିଶି, ବାପା ତାଙ୍କର ଜଣେ, ତମ ଶ୍ୱଶୁର ଜଣେ ବି ଟିକେ ପାଠଶାଠ ପଢୁଆ ଲୋକ ବୋଲି ମୁଁ ଯେତିକି ଜାଣୁଛି, କାହାକୁ ତମକୁ ନ ପଚାରି ସେ ତାଙ୍କର ଗୋଟେ ଟର୍ମିନେସନ କରେଇଦେଲେ, ଝିଅଟିର ଯୋଉ ଆଉ ପିଲାଟିଏ ରଖିବେନି ବୋଲି ପ୍ରେଗନାଣ୍ଟକୁ ନଷ୍ଟ କଲେ। ଏଇଟା ତମ ବିନା ପରମିଶନରେ କରାହେଇଛି, ମାନେ ଟୋଟାଲି ଇଲିଗାଲିଟି, ଏକଦମ ତମେ ଭୁଲ କରିଛ ତମ ତରଫରୁ। ଏବଂ ଆଟ୍ the same time ୟାଙ୍କର ଲକ୍ଷ୍ମଣଙ୍କର ଦ୍ୱିତୀୟ ସ୍ତ୍ରୀଟିଏ ଏଇଥିପାଇଁ ରାଗିକିରି ନେଇ ଆସିବାଟା ତା ବି ଭୁଲ କରିଛନ୍ତି, ଯାହାକି ସେ ମାନିଛନ୍ତି। ତେଣୁ ତମ ଆଡ଼ୁ କିଛି ଭୁଲ, ତାଙ୍କ ଆଡ଼ୁ ବି କିଛି ଭୁଲ ରହିଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ସ୍ୱାମୀ ସ୍ତ୍ରୀ ହେଇକି ତମେ ଯଦି ରହିବ, ଏ ସବୁ ପରିସ୍ଥିତି ଏକାଠି ନେଲେ ଆମେ ଭାବୁଛୁ ତୁମେ ୟାଙ୍କୁ ବି ରଖିବ, ତାଙ୍କୁ ବି ରଖିବ, ମୋରାଲ ଗ୍ରାଉଣ୍ଡରୁ ତମର ବ୍ୟକ୍ତିତ୍ୱକୁ ତମେ ରକ୍ଷା କର ସମାଜରେ, ଏବଂ ଯୋଡ଼ିଏ ପିଲା ବି ହେଇଛନ୍ତି ତାଙ୍କୁ ବି ତମେ ମେଣ୍ଟେନ୍ କରିବ, ଏତକ କରିବ। କିନ୍ତୁ କେମିତି କରିବ? ଗୋଟେ ଛାତ ତଳେ ରହିବା ସମ୍ଭବ ନୁହେଁ। କାରଣ ତମ ସ୍ତ୍ରୀ ଆମରି ଆଗରେ ଏଇ ମଞ୍ଚରେ କହିଲେଣି, କେତେଥର କେତେଥର କହିଲେଣି, ପ୍ରତିଦିନ ଝଗଡ଼ା ହେଉଥିଲା, ତମେ ବି ଏ ଝଗଡ଼ା ଫଳରେ ରାତିରେ ବି ଶୋଇପାରୁନଥିଲ। ଏବଂ ମୁଁ ଭାବୁଛି ତାଙ୍କ ଷ୍ଟେଟମେଣ୍ଟଟା ସଚୋଟ ଷ୍ଟେଟମେଣ୍ଟ ସେ ଦେଉଛନ୍ତି ଏଇ ମ୍ୟାଟରରେ, ଏତିକି କଥାରେ। ତେଣୁ ତମେ ଚଳିବା ପାଇଁ ହେଲେ ତୁମକୁ କଷ୍ଟ କରିବାକୁ ପଡ଼ିବ। ତମ ରୋଜଗାର ଅଛି ନା ନାହିଁ ଭଗବାନ ଜାଣନ୍ତି, ମୁଁ ଭାବୁଛି ବିଶେଷ ନାହିଁ। ଯଦି ନାହିଁ, ତମକୁ ଏ ରୋଜଗାରର ପନ୍ଥା ବାହାର କରିବାକୁ ପଡ଼ିବ।
ଯେତିକି କାର୍ଯ୍ୟକ୍ରମ କାରନାମା ଆପଣ କରିଛନ୍ତି, ତେଣୁ ସମସ୍ତ ଦାୟିତ୍ୱ ନେବା ପାଇଁ ଆପଣ ବାଧ୍ୟ, ରୋଜଗାର ବଢ଼େଇବା ପାଇଁ ବାଧ୍ୟ।
ନାଇଁ ଲକ୍ଷ୍ମଣ, ପ୍ରଥମରୁ ଯେହେତୁ ଏଇ ଝିଅ ପିଲା ଝିଅ ଜନ୍ମ ହେଇଛି ବୋଲି ଯୋଉ ଏଇ ସମସ୍ୟାଟା ସବୁ ହେଇଛି ଯେ କାହିଁକି ଅଧିକା ଝିଅ ହେଲା, ସେଇଥିପାଇଁ ସମସ୍ୟାଟା ହେଇଛି ନା ତିନିଟା ଝିଅ
ଆପଣ ନାହିଁ କହୁଛନ୍ତି, କିନ୍ତୁ ମୁଁ ଏଥିରେ ଏକମତ ନୁହଁ। କନ୍ୟା ଜନ୍ମ ହିଁ ଦୁଃଖର କାରଣ ହେଇଛି ଏଠି।
ଯେହେତୁ କନ୍ୟା ଆମର ଏଇ ଯୋଉ ସବୁ ସମସ୍ୟାର ମୂଳ ହଉଛି ଯେ କନ୍ୟା ଜନ୍ମ, ତିନିଟା କନ୍ୟା ହେଲା ବୋଲି ଫୋର୍ଥ ପାଇଁ କି ଆପଣ ଆବର୍ଷନ କରିବା ପାଇଁ ଚାହିଁଲେ ବା ସେମାନେ ଅପରେସନ କରିବା ପାଇଁ ଚାହିଁଲେ, ଯାହା ବି ହଉ ସମସ୍ୟା ହେଇଛି କନ୍ୟା ଜନ୍ମ କନ୍ୟା ପାଇଁ ହେଇଛି। ତେଣୁ ଆପଣଙ୍କୁ ଆଜି ତ ସମାଧାନ ତ ସାର୍ କଲେ, କିନ୍ତୁ ମୋର ଆପଣଙ୍କୁ ଅନୁରୋଧ, ତାଙ୍କ ମନ ଭିତରେ ସେଇ ଜିନିଷଟା ସବୁବେଳେ ଉଠୁଥିବ ଯେ ମୋର ଝିଅ ବୋଲି। ଆଉ ଆପଣ ଯୋଉଟା କହିଲେ ଠିକ କଥା, ସାନ ପିଲା ବୋଲି ତାକୁ ଦେବେ, କିନ୍ତୁ ସେଇଟା ଆପଣ କଲେ ତାଙ୍କ ମନ ଭିତରେ ଯୋଉ ପୁରୁଣା କ୍ଷତଟା ହବ ଯେ ମୋର ଝିଅ ବୋଲି ଏଇଟା ବୋଧେ ସେ କରୁନାହାନ୍ତି, ସେଇଟା ଆଉ କରିବେ ନାହିଁ।
ସେଇଟା ମୋ ଜୀବନରେ
ବେଟି ବଚାଅ ବେଟି ପଢ଼ାଅ ସମସ୍ତେ କହୁଛନ୍ତି, ଇନକ୍ଲୁଡିଂ ପ୍ରାଇମ ମିନିଷ୍ଟର, ସମସ୍ତେ କହିଲେଣି। କାହିଁକି ଏ ଦେଶର ପରିସ୍ଥିତି ସେମିତି ହେଇଥିଲା ବୋଲି ଏଭଳିଆ ଡାକ ଦିଆହେଉଛି। ଆପଣଙ୍କର ଏଇ ଝିଅ କାଲିକି କାଲି କ'ଣ ନ ହବ କିଛି ପତା ନାହିଁ, ତେଣୁକରି ଆପଣ ସମାଧାନ କରିକି ରହନ୍ତୁ ଘର ଭିତରେ। ଏବଂ
ତୁମେ ଦିହେଁ ସାଙ୍ଗ ହେଇକି ବଞ୍ଚିବ କି ନାହିଁ କହିଲ,
ମ୍ୟାଟରକୁ ନେଇକି ଯାଅ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଭାବୁଛି ଲକ୍ଷ୍ମୀଙ୍କର ବାପା ମା ଆଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ଜୀବନ ଅତିବାହିତ କରିବେ ବୋଲି, ତାଙ୍କର ସବୁ ଛୋଟମୋଟ ମ୍ୟାଟରରେ ଇଣ୍ଟରଫିୟର ନ କଲେ ବହୁତ ମଙ୍ଗଳ ହବ ତମର ଆଉ ତାଙ୍କର ବି।
ଆଜ୍ଞା,
ସେ ଜମି ଯେଉଁ ତାଙ୍କେ ଅଲଗା ହେଇକି 6 ଭରଣ ଜମି ଦିଆ ହେଇଥିଲା ଆଙ୍କେ 2 ଜଣକୁ, ତାହିଁରୁ 3 ଭରଣ ଜମି ସେ ଯେଉଁ ଘରଟା ହେଇଛି ସେ ଘରଟା ରେଜିଷ୍ଟ୍ରି ଦେଇ ଦିଅନ୍ତୁ। ଏ ଝିଅ ଏ ଘରେ, ସେ ଝିଅ ଜଙ୍ଗଲରୁ, ସେ ଘରରୁ ଆଉ ଗୋଟେ ଘର।
ସେଟା କ'ଣ ତୁମେ ଦେଇଥିଲ?
କୋଉଟା ସାର୍?
ଏଇ ଯୋଉ ଜମି?
ଜମି ମୁଁ ଦେଇନି।
ଆଉ
ଝିଅକୁ ତାଙ୍କେ ଦେବେନି କି?
ସେ ମାନେ ସେ ଜମିଟା କ'ଣ ତାଙ୍କ ବାପାଙ୍କର?
ହଁ, ଆଉ ସେ କେମିତି ଭରଣ ପୋଷଣ ହେବେ?
ଠିକ ଅଛି, ତାଙ୍କର ସିକ୍ୟୁରିଟି ଦୃଷ୍ଟିରୁ ମାଇଣ୍ଡର ସିକ୍ୟୁରିଟି ରହିବା ପାଇଁ ତୁମେ ଗୋଟେ ଯେହେତୁ ଗ୍ରେଟେଷ୍ଟ ବ୍ଲଣ୍ଡର କରିଛ, ଭୁଲ ଗୋଟେ କରିଦେଇଛ, ତାଙ୍କ ମନରେ ବିଶ୍ୱାସ ଆଣିବା ପାଇଁ ତମେ ସେତିକ ଜମି କିଛି ତାଙ୍କ ନାଁରେ ତମ ନାଁରେ ଦିଟି ଏକାଠି ରଖ। ତାଙ୍କ ନାଁରେ କାହିଁ ରଖିଦେବେ? ତମ ନାଁରେ ଏବଂ ତାଙ୍କ ନାଁରେ ଦିଟି ଯାକ ରଖିଲେ ସେ ଖୁସି, ତମେ ବି ଖୁସି।
ଗୋଟେ ଗୋଟେ ପଦରେ କୁହନ୍ତୁ, ଇଏ ପୁଅ ବୋହୂ ଏକାଠି ଜୀବନ କାଟିବେ, ହଁ କି ନାହିଁ? ହଁ କି ନାହିଁ?
ସେଇଟା କ'ଣ ମୁଁ ନାହିଁ କରୁଛି?
ଆପଣ ହଁ କହୁଛନ୍ତି ନା ନାହିଁ? ଏତେ ପ୍ରକାର କଥା ନାହିଁ। ହଁ କି ନାହିଁ?
ମୁଁ ତ ହଁ କରୁଛି, ମୁଁ କ'ଣ ନାହିଁ କରୁଛି?
ବାସ୍ ଛାଡ଼ି।
ଆପଣ କୁହନ୍ତୁ।
ସାର୍ ସେଇ ଗୋଟେ କଥା କହିବି।
ହଁ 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 ତ ମାଉସୀ କ'ଣ କହୁଛ?
ହଁ
ରହିବେ।
କିଏ କ'ଣ କରିବ ସେ 2 ଜଣ 10 ଟଙ୍କା ମୁଁ ଅଛି।
ଗଲା ତ ଆଉ କ'ଣ? ଶ୍ୱଶୁର କହିଲେ ମୋ ପାଖରେ ମୋ ବଡ ବୋଉ, ମୋ ପୁଅ, ନାତି ନାତୁଣୀ ରହିବେ ବୋଲି ସେ କହୁଛନ୍ତି।
ମୋ ପାଖରେ
ସାନ ରହିବନି?
ନାଇଁ, ସାନକୁ ଅଲଗା ଘର କରି ରଖିବେ।
ସେ ବି ରହିବ, ତାକୁ ବି ଘର ଦେବେ।
ତା ପାଇଁ ହେଲେ
ଅଲଗା, ବାସ୍ ବାସ୍, ଏଇଟା ବଢିଆ କଥା।
ଆଜ୍ଞା, କିଛି ହବନି ଆଜ୍ଞା, ଥିଲୁ 3 ବର୍ଷ, କିଛି ହବନି।
ଆରେ ଭାଇ, ଇଏ ବଢିଆ, ଇଏ ବୁଦ୍ଧିମାନ ଲୋକ।
ହ୍ୟାଣ୍ଡଲିଂ କରୁଛନ୍ତି, କିଛି ହବନି।
3 ବର୍ଷ ଥିଲ, ଆଗାମୀ ସବୁଦିନ ରହିବ,
କିଛି ହବନି ସାର୍। ମୁଁ ତାକୁ କହୁଛି ପୁଅଟାକୁ ଗେଲ କରିକି ତ ଅଣ୍ଡର ରଖିଦେ, ତାକୁ ମା ବୋଲି ଭୁଲିଯିବ, ତତେ ମା ବୋଲି କହିବ। ଏଇଟା କହୁଛି ସାର୍ ମୁଁ ବାରମ୍ବାର, ସବୁ ଠିକ ଆଜ୍ଞା।
କଣ କହୁଛୁ? କଣ କାହାକୁ? ସ୍ତ୍ରୀଙ୍କୁ କହିଛନ୍ତି?
ହଁ, ମୁଁ
କଣ କହିଛନ୍ତି ଟିକେ କହିଲେ ସେଠିକି ଯାଇକି।
ପାଖରେ ପାଖରେ ବସ।
ସେ ଯାଆନ୍ତୁ ତାଙ୍କୁ, ଯାଆନ୍ତୁ ତାଙ୍କ ପାଖକୁ।
ହଁ ସାର୍, ମୁଁ ତାକୁ
ଆପଣ ଯାଆନ୍ତୁ। ସେ ଝିଅ ବି ଧନ୍ୟ କହିବ।
ନାଇଁ, ଭଲ।
ମାନେ ଟୋଟାଲ କଥା ଭିତରେ ନିଜର ସବୁ ଦୁଃଖ ଚାପିକିରି ସେ ବହୁତ ଭାବରେ ହସୁଥାଏ ଆଜ୍ଞା।
ଲକ୍ଷ୍ମଣଟି ବି ବହୁତ ଭଲ ଲୋକଟା। ଇଏ ଯୋଉ ଆମର ଇଏ ଲକ୍ଷ୍ମୀ କୋଉ ଗୁଣରେ ବି କମ୍ ଏଭଳିଆ ନ ହେଇଥିଲେ ତା ଆଖିରୁ ଝଳୁନଥାନ୍ତା ଲୁହ।
ନା ନା ନା।
ସେ ଆଜି ଖୁସିରେ ଏ କଥା ମନରେ ତାର କୋହ ବାହାରି ପଡୁଛି। ତେଣୁ ତୁମେ ଦୁଇ ଜଣ ଯାକ ଏତେ ଭଲ ସ୍ୱାମୀ ସ୍ତ୍ରୀ ହେଇକି ରହିବ, ତମ ପିଲାମାନେ ବି ତମକୁ ଭୟ ମୁଣ୍ଡିଆ ମାରିବେ, ବୁଝିଲ? ଏମିତି ରହ, ସର୍ବସୁଖରେ ରହ, ଭଲ କଥା।
କିଛି ସାର୍ ଆମର ଡିସ୍ପ୍ୟୁଟ୍ ହବନି ସାର୍।
ଏ ବଣଜା ଏଠିଠୁ ଆମ ଘର ଥିଲା, ମୁଁ ଆକାକ ଦେବି ବୋଲେ ମୋ ଝିଅ ହଇରାଣ ହେଇଯିବ, ମୋ ବଣଜା ଅନେଇକି ଅଛି ବୋଲେ ଆକ ଦେଲି ଯେ ବେଶୀ ହଇରାଣ କରିଦେଲା ଆଜ୍ଞା, ଆମକୁ ବେଶୀ କନ୍ଦେଇଲା।
ଯୋ ଆଖିରେ ଲୁହ ଜକାଏ।
ମୁଁ ଆକୁ ବି କହିଲି ସାର୍, ତମ ଘରେ ବୁଝେଇ ଦେ, ସମାନ ଗାଡି ଫିଙ୍ଗିଦବା।
ବାପାଙ୍କ ଆଖିର ଲୁହ
ମଣିଷର ଶତ୍ରୁ ହଉଛି ରାଗ, ରାଗଟା କାଢିଦିଅ ଆଜ୍ଞା। ହଁ, ମୁଁ ଭାବୁଥିଲି
ବାହାରିଲାଣି ଯେହେତୁ ଖୁସିରେ।
ଯାଅ ଯାଅ
ମଉସା, ତାଙ୍କୁ ବି ବୁଝାଅ।
ଯାଅ, ଶାଶୁକୁ ବୁଝାଅ, ନହେଲେ ଏଠି ବାନ୍ଧିଦେବି। ଶାଶୁକୁ ବୁଝାଅ।
ପର କେବେ କ୍ଷମାର କାହାଣୀ ଲେଖେ ଜୀବନ ଜୀବନ ବେଳାରୁ ଲୁହର ସାଗରୁ କେହି
ଭାଇ କାନ୍ଦିଲା, ଭୁଲ, ତାକୁ ଲୁହ ପୋଛ।
ଅନେକ ଜୀବନ।
ସେ ଆସିବ।
ଆଉ ଏମିତି ଭୁଲ କରିବେନି।
ସମ୍ପର୍କଟା ମିଠା ଆଡ଼କୁ ନିଶ୍ଚୟ ଗତି କରୁଛି। ତେଣୁ ଏଠିକି ମୁଁ ଡାକିବି ଆଙ୍କୁ, ଲକ୍ଷ୍ମୀକୁ, ଲକ୍ଷ୍ମଣଙ୍କୁ। ଆସନ୍ତୁ ସାର୍, ଆପଣମାନେ ବି ଆସନ୍ତୁ। ଯେ ମିଠା ଆଣ ମା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜା।
ଆଜି ଭାବ, ଆଜି ପ୍ରଥମ କରି ନୂଆ କିରି ବାହାଘର ହେଲା। ଧର ଧର, ପକାଅ, ତାଳି ମାରନ୍ତୁ, ତାଳି ମାର, ପକାଅ। ହେ ହଁ, ଠିକ ମନେ ରଖିଛି ଆଉ। ହଁ, ଯା ମିଠା ଦିଅ। ତାଙ୍କୁ ମୁଣ୍ଡିଆ ମାର। ଆଉ ଇଏ ମାଉସୀକୁ ସମସ୍ତେ ମାର। ଯା, ସେ ବହୁତ କଷ୍ଟ ପାଇଛି ମା ପରା।
ସାର୍।
ସେ କାନ୍ଦନ୍ତୁ। କେତେ କଷ୍ଟ ଅଛି ସେଟା ବି ବିଚାର କରିବାକୁ ପଡିବ ନା।
ନିଜ ପୁଅ ଭଳିଆ ରଖିଥିଲେ ପରା।
ଆଉ ସେ କାହା କଥା ମାନିବେନି, ସେ ମୋରି କଥା ମାନିବେ। ଆଉ ଛାଡ଼, ଲୁହ କର, ଲୁହ କାଢ।
ଜୋଇଁକୁ ଖୋଇଦବ, ସେ ତାକୁ ଦିଅନ୍ତୁ, ଲକ୍ଷ୍ମଣ ଖୋଇଦବ।
ଆଗର ଖାଇବା ବାଧ୍ୟ। ନିଅ, ଖାଅ। କାହିଁ ଖାଇବୁନି? ଆଜି ଚତୁର୍ଥୀ, ଚତୁର୍ଦ୍ଦଶୀ ନୁହଁ। ଇଏ ଆଜ୍ଞା ଭାରି ଅଲଗା ହେଲା ଦୃଶ୍ୟଟା, କିନ୍ତୁ ସତ ସତ ଲାଗିଲା, ଅନେଷ୍ଟ ଲାଗିଲା। ଏମାନେ ସବୁ କହୁଥିଲେ ମିଠା ଖାଇବେନି ଚତୁର୍ଦ୍ଦଶୀ, ତାପରେ ପୁଣି ମିଠା ଖାଇଲେ। ମତେ ଲାଗୁଛି ଆଜି ଚତୁର୍ଥୀ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଆମ ପରିବାରଗୁଡ଼ିକରେ ଏବେ ବି ଝିଅ ଅପେକ୍ଷା ପୁଅକୁ ବେଶୀ ଗୁରୁତ୍ୱ ଦିଆଯାଉଛି କି? ଅପସନ୍ ଏ ହଁ, ବି ନା। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ କିମ୍ବା ବି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।